ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଅଭିନୟ ଗୋଟେ ନିଶା, ଅଭିନୟ ଗୋଟେ ପେସା ଏବଂ ଏ ଅଭିନୟ କରିବା ଜଣେ ଅଭିନେତା ବା ଅଭିନେତ୍ରୀଙ୍କର ସବୁବେଳେ ସବୁବେଳେ ପ୍ରଚେଷ୍ଟା ଜାରି ରହିଥାଏ।
ସେଥିପାଇଁ ସବୁ ଚାହାନ୍ତି କି ଆମେ ଯଦି ୟାକୁ ପାଠ ପଢ଼ିବା, ତାହେଲେ ଆମେ ଦିନେ ନିଶ୍ଚୟ ବଡ଼ ମଣିଷ ହେବା, ସିଏ ଅଭିନୟ କ୍ଷେତ୍ରରେ ହଉ, ସଙ୍ଗୀତ କ୍ଷେତ୍ରରେ ହଉ, ନୃତ୍ୟ କ୍ଷେତ୍ରରେ ହଉ। ସେଥିପାଇଁ ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁମାନେ ପଢ଼ିଥାନ୍ତି, ସ୍ୱପ୍ନ ଦେଖି ଆସିଥାନ୍ତି କି ଆମେ ଯାହା ସ୍ୱପ୍ନ ଦେଖିଛୁ, ଏଇ ଇଣ୍ଡଷ୍ଟ୍ରିରେ କିଛି ନା କିଛି ଆମେ ନିଜ ପାଇଁ କରି ହିଁ ନେବୁ।
ଏବେ ଯଦି ଦେଖାଯାଏ, ତାହେଲେ ଓଡ଼ିଆ ଫିଲ୍ମ ଯେତେ ରିଲିଜ୍ ହେଉଛି, ପ୍ରାୟ ସବୁ ସଙ୍ଗୀତ ମହାବିଦ୍ୟାଳୟର ପିଲାମାନେ ହିଁ କାମ କରୁଛନ୍ତି ଏବଂ ଥିଏଟର ସହିତ ଜଡ଼ିତ ଥିବା ପିଲାମାନେ ବେଶୀ କାମ ପାଉଛନ୍ତି ଏବଂ ବେଶୀ ଭଲ ମଧ୍ୟ କାମ କରିପାରୁଛନ୍ତି। ଯଦି ବିଗତ ଦିନକୁ ଦେଖାଯାଏ, ତାହେଲେ ଓଡ଼ିଆ ଟେଲିଭିଜନ ସିରିଏଲ୍ସରେ ମଧ୍ୟ ଅନେକ ଜଣ ଅଭିନେତା ଅଭିନେତ୍ରୀମାନେ ଥିଲେ, ଯେଉଁମାନେ କି ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ ମଧ୍ୟ କରିଥିଲେ।
ତାଙ୍କର ବି ସ୍ୱପ୍ନ ଥିଲା ହିରୋଇନ୍ ହେବେ। ସୋ 50ରୁ ଉର୍ଦ୍ଧ୍ୱ ଥିଏଟର, ସିରିଏଲ ସବୁ କିଛି କରିସାରିଛନ୍ତି। ସିନେମା ବେଶୀ କରିନାହାନ୍ତି, ହାତକୁ ଆସିନି କ'ଣ, ସେସବୁ ଆମେ ନିଶ୍ଚୟ ଜାଣିବା। କିନ୍ତୁ ସିରିଏଲରେ ଆପଣ ତାଙ୍କୁ ଦେଖିଛନ୍ତି ବିଭିନ୍ନ ପ୍ରକାର ଚରିତ୍ରରେ, ମଞ୍ଚ ଉପରେ ଦେଖିଛନ୍ତି ଅନେକ ଚରିତ୍ରରେ।
ଏକ୍ଜାକ୍ଟଲି, ମଞ୍ଚ ଉପରେ ଯେତେବେଳେ ଅଭିନୟ କରନ୍ତି, ସେ ଏକ ଅଲଗା ଦୁନିଆରେ ଥାନ୍ତି, ସେ ଚରିତ୍ର ଭିତରେ ବୁଡ଼ିଯାଆନ୍ତି ଏବଂ ସେ ଚରିତ୍ରକୁ ଭାରି ନିଖୁଣ ଭାବରେ ଅଭିନୟରେ ପ୍ରଦର୍ଶିତ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଚେଷ୍ଟା କରି ଖାଲି କରନ୍ତିନି, ସେଥିପାଇଁ ମଧ୍ୟ ବହୁବାର ବହୁ ମଞ୍ଚରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ସୁପ୍ରଭା ଆଇଚ ଉର୍ଫ ସମସ୍ତଙ୍କ ପ୍ରିୟ ଲିଜା। Good morning.
Good morning, ନମସ୍କାର।
କେମିତି ଅଛନ୍ତି ଲିଜା?
ଭଲ ଅଛି।
ଫାର୍ଷ୍ଟ ତ କଂଗ୍ରାଚୁଲେସନ।
Thank you.
ପଚାରିଲେନି କ'ଣ ପାଇଁ ବୋଲି? ଅଳ୍ପ ଦିନ ହେଲା ବାହା ହେଇଛନ୍ତି ନା, ସେଇଥିପାଇଁ କଂଗ୍ରାଚୁଲେସନ।
ନାଇଁ, ଆକ୍ଚୁଆଲି ବହୁତ ଖୁସି ଲାଗୁଛି କି ମୁଁ ଏଠିକି ଆସିଛି ଆଉ ଆପଣମାନେ ମୋତେ ଡାକିଛନ୍ତି।
ଆଚ୍ଛା, ଏଇଟା ଘୋଷିକି ଆସିଛ?
ହଁ, ନାଇଁ, ଘୋଷିକି ତ ଆସିନି, ବଟ୍ ଏମିତି ନର୍ମାଲି କହୁଛି। ଏଇଟା ତ ଥୋଡ଼ି ନା ଘୋଷିବାକୁ ପଡ଼େ।
କିନ୍ତୁ ନାଟକ କଲାବେଳେ ତ ବହୁତ କିଛି ଘୋଷିବାକୁ ପଡ଼େ।
ହଁ, ନାଟକ ସମୟରେ ତ ଘୋଷିବାକୁ ପଡ଼େ ନା, ଆଉ ଡାଇଲଗ ନ ଘୋଷିଲେ ଆମେ ନାଟକ କେମିତି କରିବୁ?
ତ ପିଲାବେଳୁ ମାନେ ଇଚ୍ଛା ଥିଲା ନାଇଁ ମୁଁ ଅଭିନେତ୍ରୀ ହେବି, ହିରୋଇନ?
ହଁ, ଛୋଟବେଳୁ ବହୁତ ଇଚ୍ଛା ଥିଲା। ସ୍କୁଲ ତରଫରୁ ଯାଇକି ବହୁତ ଜାଗାକୁ ପ୍ରାଇଜ୍ ଆଣିଥିଲି ଆଉ ବଟ୍ ବହୁତ କଷ୍ଟରେ ଯାଏ, ବାବା ଟିକେ ଛାଡ଼ନ୍ତିନି। ତାପରେ 10th ପରେ ବାବା ବି ରାଗିଥିଲେ। ଧୀରେ ଧୀରେ ତାପରେ ଟିକେ ଦେଖିଲା ପରେ।
କ'ଣ ଇଚ୍ଛା ଥିଲା କି ବାପାଙ୍କର ଆପଣ କ'ଣ ହୁଅନ୍ତୁ ବୋଲି?
ମୋ ବାବାଙ୍କର ଇଚ୍ଛା ଥିଲା କିଛି ପଢ଼ା ଲାଇନ୍ ଉପରେ କିଛି ବି ଯିବାକୁ। ସେ ଚାହୁଁନଥିଲେ କି ସେ ଜାଣି ବି ନଥିଲେ ଏତେ ସବୁ ବିଷୟରେ, କ'ଣ ଲାଇନ୍, ଡ୍ୟାନ୍ସ ଲାଇନ୍ରେ କ'ଣ ଯିବ। ଗାଁ ଗହଳିରେ ସମସ୍ତେ କୁହନ୍ତି ନା, ଝିଅ ପିଲା ନାଚ ଶିଖିବ, ଇଏ ସେ ଏସବୁ ଜିନିଷ।
ଆପଣଙ୍କ ସରନେମଟା ଟିକେ ଡିଫରେଣ୍ଟ, ଆଇଚ।
ହଁ।
ଇଏ ବୋଧେ ବହୁତ ଜଣ ପ୍ରଥମ ଥର କରି ଶୁଣୁଥିବେ।
ହଁ, ସମସ୍ତେ ଫାଷ୍ଟ।
ୟା ପାଇଁ ବହୁତ ଥର ଆନ୍ସର ଦଉଥିବେ ଆପଣ।
ହଁ, ସମସ୍ତଙ୍କୁ ବୁଝିବାକୁ ବି ପଡ଼େ। ଆରେ ଆଇଚ, ହଁ, ଆଇଚ ଗୋଟେ ଟାଇଟେଲ ସମସ୍ତେ ପଚାରନ୍ତି, ବଟ୍ ଆମ ସେଇଠି କେତେଟା ଘର ଅଛୁ, ବାକି ଆଉ ତ କୋଉଠି ନାହାନ୍ତି।
ବେଙ୍ଗଲୀ। କୋଉଠି ଘର?
ଘର ଯାଜପୁର କୁଆଖିଆ, ବିଲିପଡ଼ା ଗାଁ।
ବିଲିପଡ଼ାରେ?
ଆଜ୍ଞା।
ଆଚ୍ଛା, ପିଲାଦିନଟା ସେଇଠି?
ହଁ, ପିଲାଦିନ ହିଁ ସେଇଠି।
କେତେ ଭାଇ ଭଉଣୀ?
ଆମେ ଦି ଭଉଣୀ, ଗୋଟେ ଭାଇ।
ଆପଣ ବଡ଼ ନା ସାନ?
ମୁଁ ଘରର ବଡ଼।
ଆଚ୍ଛା।
ଦାୟିତ୍ୱ ନେଇଥିଲେ?
କ'ଣ କହିଲେ?
ଦାୟିତ୍ୱ ନେଇଛନ୍ତି ଘରର?
ଦାୟିତ୍ୱ ଆଜି ପର୍ଯ୍ୟନ୍ତ କିଛି ବି ଆସିନି, ଆଉ ସବୁ ଦାୟିତ୍ୱ ବାବା ନିଅନ୍ତି ଆଉ କୁନି ବାପା, ଦାଦା ସମସ୍ତେ ମିଶିକି। ଜଏଣ୍ଟ ହଁ, ଜଏଣ୍ଟ ଫ୍ୟାମିଲି।
ପରିବାରର କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟରେ ପଢିବାର କଥା କେମିତି ଆସିଲା?
ସେଇଟା କେମିତି କନଭିନ୍ସ କରିଥିଲେ ବାପାଙ୍କୁ?
ମୁଁ ବହୁତ କଷ୍ଟରେ ଆସିଥିଲି ଆଉ ବସ୍ ସାରା ପୁରା କାନ୍ଦି କାନ୍ଦି ଆସିଥିଲି। ବାବା ବୁଝି ବି ନଥିଲେ।
ବହୁତ କଷ୍ଟରେ ବସରେ ତ ଆସିଥିଲେ, ପୁଣି କଷ୍ଟରେ କଣ ଆସିଲେ?
କଷ୍ଟ ନାହିଁ, ବସ୍ରେ ତ ଆସିଥିଲି, ହେଲେ ବାବା ବୁଝି ନଥିଲେ, ମାନେ ବହୁତ ଜିଦ୍ଦି ଧରି ଧରିକି।
କିଏ କହିଲେ ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ପଢିବା କଥାଟା କେମିତି?
ଆକ୍ଚୁଆଲି ମୁଁ ମୋ ପିଇସି ନାନୀ ଆଉ ମାନେ ତାଙ୍କ ଘରେ ରହିକି ପଢ଼େ ନା, 10th ସେଇଠି ହିଁ ପଢ଼ିଥିଲି। ମୋ ପିଇସାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼େ। ତ ମୋ ଆକ୍ଟିଂ ଦେଖି ସାରିଲା ପରେ ସେ ହିଁ ମୋତେ ସବୁବେଳେ କୁହନ୍ତି କି ତୁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ ଆଉ ବହୁତ ଆଗକୁ ଯା, ଇଏ ସେ। ତାଙ୍କରି ଇଚ୍ଛା ପାଇଁ ହିଁ ମୋର ବହୁତ ଇଚ୍ଛା ଥିଲା ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି। ଆଉ ତାପରେ ବାବାଙ୍କୁ ବହୁତ ଲଗେଇ ଲଗେଇ ତାପରେ ଆସି ପଢ଼ିଲି ଆଉ କଲେଜରେ ଆଉ।
ସହଜ ଥିଲା?
ଟିକେ
ଲାଇଫଟା ବହୁତ କଷ୍ଟ ଥିଲା ଷ୍ଟାର୍ଟିଂ।
ସୁପ୍ରଭା
ଷ୍ଟ୍ରଗଲ ମାନେ ଯେମିତି କହିଲେ ଗୋଟେ ଗାଁରେ ରହୁଥିଲେ, ଭୁବନେଶ୍ୱର ଗୋଟେ ଟାଉନ, ସେଠି ଆସିବା, ଲୋକଙ୍କ ସହିତ ଜେଲଅପ୍ ହବା, ଟୋଟାଲି ଘର ଲୋକ କେହି ନଥିବେ।
ଫାଷ୍ଟ ଫାଷ୍ଟ ତ ବହୁତ କଷ୍ଟ ଲାଗିଛି ଷ୍ଟାର୍ଟିଂ ଆସିକି ରହିବାର। ଏମିତି ବି ନୂଆ ନୂଆ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲି, ମାନେ ବହୁତ ରିହର୍ସାଲ୍ ଦେଇଛି, ବହୁତ କଷ୍ଟ କରିଛି ସେଥିପାଇଁ। ବଟ୍ ଆଗକୁ ଆସିବାକୁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି ନୂଆ ନୂଆ।
ଝିଅ ପିଲା ବୋଲି ବେଶୀ କଷ୍ଟ କି କରିବାକୁ ପଡିଛି?
ଝିଅ ପିଲା ପୁଅ ପିଲା ସେଟା ତ ମୁଁ ଜାଣିନି। ନୂଆ ନୂଆ ଯେତେବେଳେ ମୁଁ ଆସିଥିଲି, ମୁଁ ହସି ବି ପାରେନି।
କାହିଁକି?
ନୂଆ ଯେତେବେଳେ ଆସିଥିଲି, ମୋତେ ବହୁତ ଲାଜ ଲାଗେ, ପୁଅ ପିଲା ପାଖରେ ବସିବି। ନର୍ମାଲି ଆମେ ସେସବୁ ଜିନିଷ ଦେଖିନୁ ନା। ଆସିଲା ବେଳେ ମୋ ପାଟି ବି ଖୋଲୁନଥିଲା, ମୁଁ ଏମିତି ପୁରା ସ୍ଲୋ କଥା କହିବି, ଏଇଠି କଥାଟା ସେଇଠିକି ହିଁ ଶୁଭିବନି। ତାପରେ ସାର୍ ଧୀରେ ଧୀରେ ବହୁତ ଜୋରେ ଡାକେ, ତୋ ବାପା ଗେଟ୍ ପାଖରେ ଅଛନ୍ତି, କେତେ ଜୋରେ ଡାକିବୁ? ଧୀରେ ଧୀରେ ଡାକ। ସାର୍ ମାନଙ୍କଠୁ ମାଡ଼ ଖାଇଛି, ସିନିୟର ମାନଙ୍କଠୁ ବି ବହୁତ ମାଡ଼ ଖାଇଛି, ହସି ପାରେନି ବୋଲି।
ମାନେ ସିନିୟର ମାନେ ବାଡ଼ାନ୍ତି?
ସିନିୟର ମାନେ ବାଡ଼ାନ୍ତି। ଆଉ ଆଜି ବି ଯଦି ମୁଁ ଯୋଉ ଜାଗାରେ ବି ଆସି ପହଞ୍ଚି, ମୋ କଲେଜର ସାର୍ ଆଉ ସିନିୟର ମାନଙ୍କ ପାଇଁ।
କ୍ରେଡିଟ୍ ସେମାନଙ୍କୁ ଦେବେ?
ସେମାନଙ୍କୁ ହିଁ ଦେବି।
କାହିଁକିନା ସେମାନେ ମୋତେ ବହୁତ ଶିଖେଇଛନ୍ତି। ରାତି 4ଟାରୁ ଉଠିକି ପ୍ରାକ୍ଟିସ୍, ଏମିତି ହସିବା ହୁଏ, ଏମିତି କାନ୍ଦିବା ହୁଏ।
ହସିଲେ ଦେଖିଲେ, ହସିଲେ।
ଏବେ ତ ନର୍ମାଲି ହସିଦେବି, ବଟ୍ ଡାଇଲଗ୍ କହିବା ମଝିରେ ଯୋଉ ହସିବା କାନ୍ଦିବା, ସେଟା ଟିକେ ମୋତେ ବହୁତ କ୍ରିଟିକାଲ ହୁଏ, ମୁଁ କରିପାରେନି।
ସାର୍ ମାନେ ନବୀନ ସାର୍ ଥିଲେ ନା ଆପଣଙ୍କୁ?
ନାଇଁ, ଆମ ବେଳେ ସୁକେଶ ସାର୍ ଥିଲେ ଆଉ ସମିତା ମ୍ୟାମ୍ ଆଉ ପ୍ରଭାସ ସାର୍ ଥିଲେ।
ଗୁରୁ ମାନେ କିଏ ସବୁ?
ତାପରେ ସୋନି ସାର୍ ଚେଞ୍ଜ ହେଲେ ଆଉ ନବୀନ ସାର୍ ଆମର ଏକ୍ସଟର୍ନାଲ ଆସନ୍ତି ମଝିରେ।
ସମିତା ମ୍ୟାଡାମ ତ ବହୁତ ବଢିଆ ଟିଚର ବି।
ବହୁତ ବଢିଆ ମ୍ୟାମ୍।
ସେ ମାନେ ବହୁତ ମା ଭଳି ସେ ସମସ୍ତଙ୍କୁ
ବହୁତ ବଢିଆ ମ୍ୟାମ୍, ବହୁତ ବୁଝାନ୍ତି। ନୂଆ ନୂଆ ମୁଁ ବହୁତ କାନ୍ଦେ, ମୁଁ ଘରକୁ ପଳେଇବି, ଆଉ ପଢ଼ିବିନି, ଏତେ କଷ୍ଟ, ମୁଁ ପଳେଇବି। ମ୍ୟାମ୍ ବହୁତ ବୁଝାନ୍ତି, ଏମିତି ଷ୍ଟ୍ରଗଲ୍ କଲେ ସିନା ଆଗକୁ ଯିବୁ, ସବୁବେଳେ ଛୋଟ ମାଇଣ୍ଡ କାହିଁ ଭାବୁଛୁ, ବହୁତ ଆଶା ବଡ଼ ନେଇକି ଚାଲ।
ଦେଖନ୍ତୁ, ଷ୍ଟ୍ରଗଲ କରିଥିଲେ ବୋଲି ଆଜି ବ୍ରେକଫାଷ୍ଟ।
ସତରେ ଆଜି ବସିକି ଏଇଠି ବସିଛି ମୁଁ ଭାବେ, ବଟ୍ ବହୁତ ଜଣ ବହୁତ ବୁଝାନ୍ତି, ଏମିତି ଆଗକୁ ଯା, ଧୀରେ ଧୀରେ ଯାହା ଭଗବାନଙ୍କ ଦୟାରୁ ମୁଁ ଆସିକି ଏତିକି ବାଟରେ ପହଞ୍ଚିଛି।
ଆପଣ ବାପା ଯେହେତୁ ଅରାଜି ହଉଥିଲେ, କୋଉଠି ଆପଣଙ୍କୁ ବାପା ଦେଖି କହିଲେ ନାଇଁ ମୋ ଝିଅ ବି ବଢିଆ ଜାଗାରେ
ନାଇଁ, ଆକ୍ଚୁଆଲି ଆମ କଲେଜର ସୁକେଶ ସାର୍ ଯିଏ, ସେ ବାବାଙ୍କୁ ଡାକିଥିଲେ ମୋର +2 ପ୍ରଡକ୍ସନରେ। ବାବା ଆସିଥିଲେ ଆଉ ଫାର୍ଷ୍ଟ ଚେୟାର ବସିଛନ୍ତି, ମୋତେ ଗୋଟେ ଝଗଡ଼ା ରୋଲ୍ ଦିଆଯାଇଛି। ମୋ ଛାତି ଖାଲି ଥରୁଛି, ମୁଁ କେମିତି କରିବି, ଯାଇକି ଡାଇଲଗ୍ କହିବି, ବାବା ବସିଛନ୍ତି, ମୁଁ କହିବି ପାରୁନି। ସାର୍ ଖାଲି ମୋତେ ସାଇକ୍ଲୋରମା କରି ଠିଆ ହେଇ ବୁଝାଉଛନ୍ତି, କାହିଁ ବ୍ୟସ୍ତ ହେଉଛୁ, କିଛି ବି ନାହିଁ, ତୁ ଆଗକୁ ଯା, କିଛି ଟେନସନ୍ ନେଇନି, ତୁ ଚାଲ ଚାଲ, ସବୁ ଠିକ୍ ହେଇଯିବ। ବଟ୍ ମୁଁ ବହୁତ ନର୍ଭସରେ ଯାଇ କଲି ଆଉ ତାପରେ ଆସିକି ପୁରା କରେ ଠିଆ ହେଇ ବହୁତ ସମୟ କାନ୍ଦିଲି। ମୋ ବାବା ବସିକି ଦେଖିଲେ କ'ଣ ଭାବୁଥିବେ। ତାପରେ ବାବା ବହୁତ ଖୁସି ହେଇଗଲେ କି ଯାହା ହଉ, ମୋ ଝିଅ ଭିତରେ ଏତେ ସବୁ ଆକ୍ଟିଂ ଅଛି ଆଉ ମୁଁ ତାକୁ ଆଗକୁ ଛାଡ଼ୁନି। ସେଇଠୁ ବାବା ଟିକେ ଇଏ ହେଇଗଲେ, ନାଇଁ ସେ ଆଗକୁ ଯାଉ। ତାପରେ ଧୀରେ ଧୀରେ
ସୁପ୍ରଭା, ସଙ୍ଗୀତ ମହାବିଦ୍ୟାଳୟରେ ପଢିବାର ଯୋଉ ସ୍ୱପ୍ନ ଥାଏ ଏବଂ ସେ ସ୍ୱପ୍ନ ଠିକ ଅଛି, କିନ୍ତୁ ପଢିଲା ବେଳେ ବହୁତ କଷ୍ଟ ହୁଏ।
ବହୁତ କଷ୍ଟ।
ଏବଂ ସମସ୍ତଙ୍କର ସ୍ୱପ୍ନ ଥାଏ କେମିତି ଟେଲିଭିଜନରେ କାମ କରିବି, କେମିତି ସିରିଏଲ୍ସରେ କାମ କରିବି, ଏଇ ସବୁ କଥାରେ ବୋଧେ ଥାଏ।
ସିନେମାରେ କାମ
ବଟ୍ ମୁଁ କିନ୍ତୁ ସେସବୁ ଆଶା ନେଇ କିଛି ଆସିନଥିଲି। ମୁଁ ଟିକେ ଥିଏଟରକୁ ବହୁତ ଭଲ ପାଏ ଆଉ ଥିଏଟର କଲାବେଳେ ମୋତେ ଯେମିତି ଲାଗେ କି ମୋ ଭିତରେ କିଛି ଗୋଟେ ପୁରା ଏତେ ଜୋସ୍ ପଳେଇ ଆସେ ଥିଏଟରରେ ଯେତିକି ଆସେ, ଲେକିନ୍ ସିରିଏଲ, ଟିଭି ଏସବୁରେ ସେତେ ଇଣ୍ଟରେଷ୍ଟ ନଥାଏ।
ବଟ୍ ଲାଗେନି କି ପପୁଲାରିଟିଟା ଟିଭି ଆଉ ସିରିଏଲ ମିଳେ, because theatre ଆମେ ସବୁବେଳେ ସମସ୍ତେ ଦେଖିପାରୁନା।
ନା, ଥିଏଟରରେ ସମସ୍ତେ ଦେଖିପାରନ୍ତିନି, ସେଇଟା ହେଉଛି, କିନ୍ତୁ ଆକ୍ଟିଂଟା ଥିଏଟରରୁ ହିଁ ମିଳେ।
ତ ଆପଣ ଏଣ୍ଟ୍ରି ଯୋଉ କଲେ, ପ୍ରଥମେ ସିରିଏଲରୁ କଲେ, କିନ୍ତୁ ବହୁତ ଲେଟ୍ କଲେ ଆପଣ।
ହଁ, ବହୁତ late ରେ actually।
ସିରିଏଲ ବହୁତ ଲେଟ୍। ନଣନ୍ଦ ପୁଟଲି ବୋଧେ ପ୍ରଥମ ସିରିଏଲ।
ଫାର୍ଷ୍ଟ ସିରିଏଲ ଥିଲା ନଣନ୍ଦ ପୁଟଲି।
କାହିଁକି?
ମୁଁ ଆକ୍ଚୁଆଲି ଥିଏଟରରେ ବହୁତ ଟାଇମ୍ ଦେଉଥିଲି, ଖାଲି ଥିଏଟର ଥିଏଟର। ଆଉ କଲେଜରେ ମୁଁ +2 ପରେ ଯାଇକି ବାହାର କାମ କଲି। ଆମର ତ ଅଲରେଡ଼ି ଆମେ ଅଣ୍ଡରଟେକିଂ ଦେଇଥାଉ ହିଁ ବାହାର କାମ ନ କରିବା ପାଇଁ। +2 ପରେ ବାହାର କାମ କଲି ଧୀରେ ଧୀରେ। ଷ୍ଟାର୍ଟିଂ ଫାଷ୍ଟ ଯାଇଥିଲି ଗୋଟେ ପ୍ଲେ କରିବାକୁ। ଷ୍ଟାର୍ଟିଂ ଗୋଟେ ଛୋଟ ରୋଲ୍ ମୋତେ ମିଳିଥିଲା, ଖାଲି ପଛରେ ଜଷ୍ଟ ଏମିତି ଯିବି ଆଉ ଆସିବି, ଷ୍ଟାର୍ଟିଂ ରୋଲ୍।
ମାନେ ୱିଦାଉଟ୍ ଡାଇଲଗ?
ହଁ, ଖାଲି ଯିବି ଆଉ ଆସିବି। ସେଥିପାଇଁ ମୁଁ 15 ଦିନ ରିହର୍ସାଲ ଦେଇଥିଲି।
ଆଚ୍ଛା, ଯିବା ଆସିବା କରିବା।
ଯିବା ଆସିବା କରିବି ବୋଲି।
ନାଟକରେ ତ ରିହର୍ସାଲ ଦେବାକୁ ପଡେ। ମୁଁ ସୁପ୍ରଭାଙ୍କ ସହିତ ଭେଟିଲି, ମୁଁ ଲାଷ୍ଟ ନାଟକ ଥିଲା କର୍ପୋରେଟ ଜନତା ଏବଂ ସେଇ ନାଟକରେ ସୁପ୍ରଭା ଅଭିନୟ କରୁଥିଲେ ଏବଂ ସେଥିରେ ସେ ସର୍ବଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କୃତ ମଧ୍ୟ ହେଇଥିଲେ, ଦ୍ୱିତୀୟ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କୃତ ମଧ୍ୟ ହେଇଥିଲେ ଏବଂ ସୁପ୍ରଭାଙ୍କ ଅଭିନୟର ମୁଁ ମନ୍ତ୍ରମୁଗ୍ଧ ହେଲି। ସେଥିପାଇଁ ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ ତାଙ୍କୁ ନିମନ୍ତ୍ରଣ କରିଛୁ। ଇଏ ଯେଉଁ କଥା ହେଉଛି ନଣନ୍ଦ ପୁଟୁଳି, theatre is different and serial ହେଉଛି ଡିଫରେଣ୍ଟ, ସେ ୱାର୍ଲଡ is completely different.
ବହୁତ ଡିଫରେଣ୍ଟ।
ଯୋଉ ଲିଜା ଅନ୍ୟମାନଙ୍କ ସହିତ ମିଶି ପାରୁନଥିଲେ, ଯୋଉ ଲିଜା ଅନ୍ୟମାନଙ୍କ ସହିତ କଥା ହେଇପାରୁନଥିଲେ,
ହସି ପାରୁନଥିଲେ, ସେଇ ସେଇ ଡରରେ ସିରିଏଲ କରୁନଥିଲେ କି ଆପଣଙ୍କୁ ଏଇ ୱାର୍ଲଡଟା ସେଫ୍ ଲାଗୁଥିଲା?
ସେଇଟା କେମିତି ହେଲା?
ନାଇଁ, ଆକ୍ଚୁଆଲି ସିରିଏଲ ମୋତେ ଫାଷ୍ଟ 2-3 ଥର ଅଫର୍ ଆସିଛି, କିନ୍ତୁ ମୁଁ ଭାବିଲି
କାରଣ ମୁଁ ଜାଣିଛି।
ପ୍ରାୟ
କ'ଣ କାଳେ ମୁଁ କରିପାରିବି ନ କରିପାରିବି, ମୁଁ ଟିକେ ବହୁତ କନଫ୍ୟୁଜରେ ରହୁଥିଲି। ତାପରେ ତ କଲେଜ ଯେହେତୁ ଆମେ ଅଣ୍ଡରଟେକିଂ ଦେଇଛୁ, ତ +3 ପରେ କାମ କରିବାକୁ, ଏମିତି ଭାବି ଚିନ୍ତି ଭାବି ଚିନ୍ତି +2 ପରେ ଧୀରେ ଧୀରେ ଷ୍ଟାର୍ଟ କଲି ଆଉ।
ସୋ ସିରିଏଲ ଭିତରେ ସେଠି ସମସ୍ତଙ୍କ ସହିତ ଜେଲପ ହଉଥିଲା?
ନଣନ୍ଦ ପୁଟୁଳି।
ହଁ, ମୁଁ ଆକ୍ଚୁଆଲି ସମସ୍ତଙ୍କ ସହିତ ମିଶିଯାଏ। ଆମର କାହା ସହିତ ଝଗଡ଼ା ଝାଣ୍ଟି ନଥାଏ। ଆଉ ମୁଁ ସେ ସିରିଏଲରେ ସବୁଠାରୁ ମୋର ଯଦି ଆଜି ସୁଟିଂ ବି ପଡ଼ିନଥିବ, ସମସ୍ତେ କଲ୍ କରିବେ, ଆଜି ଆସିନୁ, ଆଜି ଭଲ ଲାଗୁନି। ମାନେ ସକାଳୁ ଯେଉଁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ଖାଲି ମଜା ମସ୍ତିରେ ହିଁ ସମୟ ଯିବ। ଫାଷ୍ଟ ମୁଁ ମିଶି ପାରେନି, ଦିନେ 2 ଦିନ ଯିବ, ଆଉ ମୋ ସାଙ୍ଗେ ଯଦି କିଏ ଟିକେ କଥା ହେଇଯିବ, ତାପରେ ଚାଲିଲା ଆଉ।
ଗପ ଚାଲିଲା, ସେପଟେ ଡିରେକ୍ଟର ପାଟି କରୁଥିବେ, "ଏକ ପାଟି ବନ୍ଦ।"
ନାଇଁ, ସେମିତି ତ ହୁଏନି ଏତେ ଜୋରେ, ନର୍ମାଲି ହସ ମଜା କଥାବାର୍ତ୍ତା ଏମିତି ଚାଲେ ଆଉ।
ଓକେ, ସୋ ସୁପ୍ରଭାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ, ଆପଣମାନେ କଲ୍ କରିପାରିବେ, ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ଫୋନ୍ କରିପାରିବେ। ଯେଉଁ ସାଙ୍ଗମାନେ ତାଙ୍କର ଅଛନ୍ତି ନା, ଯେଉଁ ସାଙ୍ଗମାନେ ଦେଖୁଛନ୍ତି ଗାଁରୁ ଆଉ ଇଏରୁ, ସେମାନେ ବି ଫୋନ୍ କରି ତାଙ୍କ ବିଷୟରେ କିଛି ଖୁଲାସା କରିପାରିବେ।
ଲିଜା ଲିଜା କହିଲେ ବେଶୀ ମାନେ କନେକ୍ଟ କରନ୍ତି ନା ସୁପ୍ରଭା ନା ଲୋକ ବେଶୀ?
ଆକ୍ଚୁଆଲି ମୋତେ ସମସ୍ତେ ଜାଣିଛନ୍ତି ଲିଜା ନାଁରେ। ଆଉ କଲେଜରୁ ସମସ୍ତେ ସାର୍ଙ୍କଠୁ ଆରମ୍ଭ କରି ପିଲାମାନେ ଆଇଏଚ୍ ହିଁ ଡାକନ୍ତି।
ଆଇଚ୍ ଡାକନ୍ତି?
ଆଇଏଚ୍ ଡାକନ୍ତି।
ଚିଡ଼ାନ୍ତି?
ବହୁତ ଚିଡ଼ାନ୍ତି। ଆଇଏଚ୍ ଆସିଛୁ, ସାର୍ କହିବେ ଆସିଛୁ, କ'ଣ ଖାଇକି ଆସିଛୁ? ସବୁବେଳେ ଖାଲି ଆସିଛୁ, ଆଇଛୁ, କ'ଣ ଖାଇଛୁ, ଆଇଏଚ୍ ଆ ବ ବ ବ, ଏମିତି ହିଁ ସାର୍ କୁହନ୍ତି।
ଚିଡ଼ି ଯାଆନ୍ତି ଆପଣ?
ନାଇଁ, ମୋତେ ବହୁତ ଖୁସି ଲାଗେ କି ଯାହା ହଉ ସମସ୍ତେ ଡାକୁଛନ୍ତି ଏମିତି।
ଲିଜା କେବେ ମେନ୍ ଲିଡ୍ କାହିଁ କଲେନି? ସେକେଣ୍ଡ ଲିଡ୍ ସବୁବେଳେ କାହିଁ କରିଛନ୍ତି?
ଆକ୍ଚୁଆଲି ସେକେଣ୍ଡ ଲିଡ୍ କ'ଣ, ମୁଁ ତ ଆଜି ପର୍ଯ୍ୟନ୍ତ କେବେ
ନଣନ୍ଦ ପୁଟୁଳିରେ ବି ସେଇଆ, ତିତଲିରେ ବି ସେଇଆ।
ତିତଲି ବି ସେଇଆ, ବଟ୍ ଟ୍ରାଏ ତ ଚଲେଇଛି ଭଗବାନଙ୍କ ଦୟାରୁ, କରିନି, ଲେକିନ୍ ଏପର୍ଯ୍ୟନ୍ତ ସେମିତି କିଛି ଅଫର୍ ଆସିନି।
କାହିଁକି?
ବଟ୍
ଏସବୁ ଜିନିଷ ପାଇଁ ଟିକେ ମାନେ କ'ଣ କୁହନ୍ତି, ଆଉଟକମ୍ ହେବାକୁ ପଡ଼ିବ, ଟିକେ ଓଭର ସ୍ମାର୍ଟ, ଆମେ ଯାହାକୁ ଟିକେ ସ୍ମାର୍ଟ ହେଇକି ଯାଇ କଥା ପଡ଼ିବ, ସେଇଥିରେ ଟିକେ ପଛରେ ପଡ଼ିଯାଇଛନ୍ତି।
ହୁଁ ହୁଁ ହୁଁ
ମାନେ ଆପଣ ଟିକେ ଛୁଇଁ ମୁଇଁ, ଟିକେ ଲାଜୁକୁଳି, ସେଇଥିପାଇଁ ଗୋଟା ପାଇପାରୁନାହାନ୍ତି ବୋଲି ବେଳେ ଭାବିଛନ୍ତି?
ସେଥିପାଇଁ ଆକ୍ଚୁଆଲି ମୁଁ ଟିକେ ଥିଏଟରରେ ବେଶୀ ଟାଇମ୍ ଦେଇଦେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସିରିଏଲ୍ ବିଷୟରେ ସେମିତି ବେଶୀ କିଛି ଭାବିନି।
ସେଇଥିପାଇଁ ଆପଣଙ୍କୁ ଅଫର ମିଳିଲେ, ୟାକୁ ଡାକିଲେ ସେ ଥିଏଟର ପଳେଇବ ଅଧାରୁ।
ନାଇଁ, ମୋତେ ବହୁତ ଥର ଅଫର୍ ଆସିଛି, ଲେକିନ୍ ମୁଁ କୁହେ କି ମୁଁ ଥିଏଟରରେ ଅଛି, ରଖିଦେଇଛି ସାର୍, ଏବେ କରିପାରିବିନି, କିଛି ଦିନ ଟାଇମ୍ ଦିଅନ୍ତୁ।
ପ୍ରାୟ 50ରୁ ଉର୍ଦ୍ଧ୍ୱ ଥିଏଟରରେ ଆପଣ କାମ କରିସାରିଛନ୍ତି।
ହଁ।
ଆଣ୍ଡ ଥିଏଟରରେ ବିଭିନ୍ନ ପ୍ରକାର ଚରିତ୍ର କରିବା ପାଇଁ ମିଳେ। କୋଉ ଚରିତ୍ର, କୋଉ ନାଟକ କଥା କେବେ ବି ଭୁଲିବେନି ଆପଣ?
ମୁଁ ତ ଫାଷ୍ଟ କରିଥିଲି ଆମର ଏମିତି କରିଥିଲି ଗୋଟେ ନାଟକ, ସେଥିରେ ମୁଁ ଗୋଟେ ବହୁତ ଗାଉଁଲି ଚରିତ୍ର କରିଥିଲି। ଗାଉଁଲି ଚରିତ୍ର ମତଲବ ମୋ ଘରେ ଖାଇବାକୁ ନଥିଲା, ତ ଏମିତି ସିଚୁଏସନ୍। ମୋ ସେଇ କ୍ୟାରେକ୍ଟରଟା ମୋତେ ବହୁତ ବଢ଼ିଆ ଲାଗିଥିଲା ଆଉ ହାର୍ଟ ଟଚିଂ। ଆଉ ମୋତେ ବେଶୀ କାନ୍ଦିବା ରୋଲ୍ ବଢ଼ିଆ ଲାଗେ।
ଓ,
ବେଶୀ କାନ୍ଦିବା?
କାନ୍ଦିବା ରୋଲ୍।
ମାନେ ଆପଣଙ୍କୁ କାନ୍ଦିବା ଭଲ ଲାଗେ?
ହଁ, ମୋର ଫେଭରେଟ୍ କ୍ୟାରେକ୍ଟର ହେଉଛି କି ବେଶୀ କାନ୍ଦିବା ଥିବ ଯଦି ରୋଲ୍ଟାରେ, ତ ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, ଯୋଉ ଯିବା ଆସିବା ପାସିଂ ସିନ୍ ପରେ ତାପରେ ବଡ଼ ସିନ୍ କୋଉଟା, କୋଉ ନାଟକରେ ପଡ଼ିଥିଲା?
ଓହୋ।
ତାପରେ ସେଇ କଲେଜର ହିଁ ଗୋଟେ ନାଟକ କରିଥିଲି, ସେଥିରେ ତାପରଠୁ ଜଷ୍ଟ ଟିକେ ବଡ଼ ଥିଲା। ତାପରେ ଏମିତି ଧୀରେ ଧୀରେ ଛୋଟ ଛୋଟ ଡାଇଲଗ୍ରୁ ଧୀରେ ଧୀରେ ବଡ଼ ବଡ଼ କରିକି ତାପରେ ବାହାରେ ଯାଇକି ପ୍ଲେ କଲି। କଲା ପରେ ଗୋଟେ ବଡ଼ କ୍ୟାରେକ୍ଟର କଲି। ଆଉ ଆମର ରେବତୀ ପ୍ଲେ କରିଥିଲି, ତ ରେବତୀ କ୍ୟାରେକ୍ଟର କରିଥିଲି ଅଜିତ ସାର୍ଙ୍କର। ସେଇଟା ହିଁ ସେଇଠୁ ହିଁ ମୋତେ ବେଶୀ ଚାନ୍ସ ମିଳୁଥିଲା, ସାର୍ ଯେଉଁଠୁ ମୋତେ ଚାନ୍ସ ଦେଇଥିଲେ। ତାପରେ ଧୀରେ ଧୀରେ ଆଗେ ଆଗକୁ ଆଗକୁ ଗଲି ଆଉ ଥିଏଟରରେ ଆଉ।
ୟେସ୍, ଆମ ସହିତ ପରାଗ ଅଛନ୍ତି, ପରାଗ ପଣ୍ଡା ଭୁବନେଶ୍ୱରରୁ। Hi Parag, good morning.
ନମସ୍କାର।
Good morning KP uncle, ନମସ୍କାର।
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 ଗୁଡ୍ ଦିଦି, ନମସ୍କାର।
ନମସ୍କାର।
ଗଲା।
ଲିଜା ଦିଦି, ନମସ୍କାର।
ନମସ୍କାର।
ଦିଦି, ତମ ପ୍ରଥମ ନାଟକ କଣ?
ମୋର ପ୍ରଥମ ନାଟକ, ମୋର ଫାର୍ଷ୍ଟ ନାଟକ ଥିଲା ଅନ୍ଧାରୁଆ।
ଅନ୍ଧାରୁଆ।
ହୁଁ।
ଏ ଭରତପୁର ଅନ୍ଧାରୁଆ।
Thank
ଓକେ, ଏଇଟା କ'ଣ କଲେଜରେ ପଢିଲା ବେଳେ ହିଁ କରିଥିଲେ?
କଲେଜରେ ପଢ଼ିଲା ବେଳେ।
କୋଉଠି ନିର୍ଦ୍ଦେଶନାରେ, ନିର୍ଦ୍ଦେଶକ କିଏ ଥିଲେ?
ଆମର ପ୍ରଭାସ ସାର୍ ଥିଲେ।
Okay, sir, college sir ହିଁ ଥିଲେ।
ହଁ, କଲେଜ ସାର୍ଙ୍କର।
ଆଣ୍ଡ ବାହାରେ ଯେତେବେଳେ ଓପନ, ମାନେ ବାହାରେ କରିବା ପାଇଁ ସୁଯୋଗ ମିଳିଲା?
ବାହାରେ ତ ଫାର୍ଷ୍ଟ ନାଟକ ରେବତୀ ହିଁ।
ରେବତୀ।
ରେବତୀ ପରେ ହିଁ ମୁଁ ଜଷ୍ଟ ଷ୍ଟାର୍ଟ କରିଛି ଅଜିତ ସାର୍ଙ୍କର।
ଅଜିତ ସାର୍ଙ୍କ। Okay, Parag, ଆଉ କିଛି ପଚାରିବ?
Thank you Parag.
ନାଇଁ।
Okay, thank you.
Okay, thank you, bye.
ତ ବାହାରେ ଯୋଉ କହିଲେ, ମାନେ ଖାଲି ଭୁବନେଶ୍ୱର ବାହାରେ, ଓଡ଼ିଶା ବାହାରେ ନା ପୁରା ଇଣ୍ଡିଆ ଭିତରେ ଆଉ କୋଉଠି କରିଛନ୍ତି?
ମୁଁ ଏଇ ଦିଲ୍ଲୀ ଯାଇଛି କମ୍ପିଟିସନ୍, ଆଉ ଆମ ଦାମନଯୋଡ଼ି, ତାପରେ ଛତିଶଗଡ଼ ଏମିତି।
କମ୍ପିଟିସନ ମଜା ଲାଗେ ନା ନାଟକ ଓନ୍ଲି ପ୍ଲେ କରିବା କଲାବେଳେ?
ମାନେ ଯୋଉଟା
କମ୍ପିଟିସନରେ ବେଶୀ ମଜା ଲାଗେ।
ପ୍ରିପାରେସନ ସେମିତି ଯୋଉ ଦିଲ୍ଲୀ କହିଲେ, ଦିଲ୍ଲୀ ବା ଛତିଶଗଡ଼ ଯାଇଥିଲେ, କୋଉ କୋଉ ନାଟକ କମ୍ପିଟିସନ ଯାଇଥିଲେ?
ହଁ, ଆମର ଛତିଶଗଡ଼ ଯାଇଥିଲୁ, ଲେକିନ୍ ନାଟକ ନାଁ ତ ଏତେ ମନେ ନାହିଁ, ହେଇଗଲାଣି 5 ବର୍ଷ ତଳେ। ଗୋଟେ ମା ଉପରେ ହିଁ ଗୋଟେ ଷ୍ଟୋରିଟାକୁ ନେଇକି ସେ ନାଟକଟା ବି ବହୁତ ମସ୍ତ ହେଇଥିଲା। ଆମ ନାଟକ ସେକେଣ୍ଡରେ ଥିଲା ଆଉ ଜଣେ ଫାର୍ଷ୍ଟରେ ପାଇଥିଲେ, ଆଉ ସମସ୍ତଙ୍କୁ ଆୱାର୍ଡ଼ ବି ମିଳିଥିଲା। କେତେ 7ଟା ନା ଟୋଟାଲି କେତେଟା ଆମ ନାଟକ ଆୱାର୍ଡ଼ ଆଣିଥିଲା। ଆଉ ନାଟକ ଆମର ଯୋଉଠି ବି ଯାଇଛି କମ୍ପିଟିସନ୍, କିଛି ନା କିଛି ହେଇକି ଆସିଛି, ଏଇଟା ପୁରା କମ୍ପଲସରି।
ଓକେ,
ଆପଣ ମନ ଦୁଃଖ ଲାଗେ ଆପଣ ଯଦି କୋଉଥିରେ ବେଷ୍ଟ ଆକ୍ଟ୍ରେସ୍ ପାଆନ୍ତିନି?
ନାଇଁ, ମୋତେ ମନ ଦୁଃଖ ଲାଗେନି, ମୋତେ ଲାଗେ ମୋର କେଉଁଠି ଭୁଲ ରହିଲା, ଆଉ ମୁଁ ଲୋକଙ୍କ ଠାରୁ ବୁଝିଲେ ମୋର କେଉଁଠି ଭୁଲ ରହିଲା, ଏଇଟା ଆଉ ଟିକେ ଏମିତି କଲେ ଭଲ ହେବ, ସେଇଟା ମୁଁ ଶୁଣିଲେ ମୋତେ ବେଶୀ ଖୁସି ଲାଗେ।
ଆଚ୍ଛା, ସତରେ କେବେ ହେଇଥିବ ଷ୍ଟେଜକୁ ଯାଇଥିବେ, କ'ଣ ଡାଇଲଗ ଭୁଲି ଯାଇଥିବ, ସେ ସମୟରେ ବ୍ଲାକ୍ ହେଇଯାଇଥିବେ?
ନା, ସେମିତି କେବେ ହେଇନି, କେବେ ବି ହେଇନି।
କେବେ ହେଇନି? ବା
ସେମିତି କେବେ ଗୋଟେ କଳାକାର ହୁଏନି।
ତଥାପି ସାମ୍ନାର ଡାଇଲଗ ଭୁଲି ଯାଇଥିବେ, ଆପଣ ବି ସେ ଡାଇଲଗଟା କହିଦେଇକି ମନେ ପକେଇଥିବେ?
ସେମିତି କେବେ ବି ହେଇନି ମୋର। ହଁ, ସେମିତି ହେଇଛି ବହୁତ ଥର।
ସେଇଟା ତ ହେଇଯାଏ।
ଆକ୍ଚୁଆଲି ମୁଁ ଗୋଟେ ବୟଫ୍ରେଣ୍ଡ ସହିତ ଯାଇଥିବି, ତ ମୋ ବାପା ମୋତେ ଦେଖିଦେଇଥିବେ। ବାପା ଆସିକି ମୋତେ ଘରେ କହିବେ କି ଆରେ ମୁଁ ଏମିତି ଦେଖିକି ଆସିଛି ସେ, ବଟ୍ ବାପାଙ୍କର ମନେ ନାହିଁ କହିବାକୁ। ମୁଁ କହୁଛି କି ବାପାଙ୍କୁ ଡାଇଲଗ୍, ବାପା ଆପଣ ଭୁଲି ଯାଇଛନ୍ତି କି ଅଙ୍କଲ ପରା ଆପଣଙ୍କୁ କଲ୍ କରି କହିଥିଲେ। ତାପରେ ବାପାଙ୍କ ଡାଇଲଗ୍ ମନେ ପଡୁଛି, ଆରେ ହଁ ହଁ, ସେ ଏମିତି ବୁଲିବାକୁ ଯାଇଥିଲା ସେ। ତାପରେ ସେ ସବୁ ଡାଇଲଗ୍ ଷ୍ଟାର୍ଟ କଲେ। ସେମିତି ହେଇଛି ବହୁତ ଥର।
ସେଇଟା ଷ୍ଟେଜରେ ଲୋକ ଜାଣିପାରିବେ, ବଟ୍ ଅଡିଏନ୍ସ ତ ଜାଣିପାରିବେନି।
ଆଉ ଅଡ଼ିଏନ୍ସ କିଛି ବି ଜାଣିପାରିବେନି।
ସୋ ଷ୍ଟେଜରେ ବହୁତ ଗୁଡ଼ିଏ ଷ୍ଟେଜ କରିଛନ୍ତି ଆଣ୍ଡ ବହୁତ ଗୁଡ଼ିଏ ଷ୍ଟେଜ ସହିତ ଜଡ଼ିତ ଅଛନ୍ତି। ଡିରେକ୍ସନ ଆଡ଼କୁ ମନେ ଅଛି କି?
ନା, ନାଇଁ, ଡିରେକ୍ସନ୍ ଆଡ଼କୁ ମନ ନାହିଁ।
ଯେହେତୁ ସଙ୍ଗୀତ ମହାବିଦ୍ୟାଳୟରେ ପଢିଛନ୍ତି ଆପଣ, ଡିରେକ୍ସନ କଥା?
ଖାଲି ଆକ୍ଟିଂ କରିବେ?
ଖାଲି ଆକ୍ଟିଂ କରିବି।
ସିନେମା କାହିଁ ନାହିଁ?
ସିନେମା ମୋତେ ଅଫର୍ ଆସିଛି, ଲେକିନ୍ ମୁଁ ଆଜି ପର୍ଯ୍ୟନ୍ତ କରିନି ଡରିକି।
କାହିଁକି ଖାଲି ଥିଏଟର?
ମୋତେ ବହୁତ ଜଣ ବି ସେଇ କଥା କହିଛନ୍ତି କି ଆରେ ତୁ ସିନେମା କାହିଁ କରୁନୁ? କରିନି, ବଟ୍ ଏବେ ଭାବୁଛି ଆଉ ମ୍ୟାରେଜ୍ ପରେ ଷ୍ଟାର୍ଟ କରିବି ଆଉ।
ମ୍ୟାରେଜ ପରେ ସିନେମା କରିବେ?
ଓହୋ, କାଳେ ବାହାଘର ହବନି ବୋଲି ସେଇଥିପାଇଁ ଡରିକି।
ନାଇଁ, ସେମିତି କିଛି ନାହିଁ ତ ସେତେବେଳେ ଇଚ୍ଛା।
ମିଆଁ ତ ମିଳିଗଲେ, ତେଣୁକରି ଏବେ ଆଗକୁ କାମ କରିବା ଆଉ।
ଇଏ ଗୋଟେ ଲମ୍ବା ରିଲେସନସିପ ନା?
ହଁ।
କେତେ ବର୍ଷ ଲାଗିଲା ପ୍ରେମ?
7 ବର୍ଷ।
7 ବର୍ଷ।
କିଏ କିଏ କାହାକୁ ଦେଖିଥିଲେ, କିଏ କାହାକୁ ପ୍ରପୋଜ?
ଆକ୍ଚୁଆଲି ଆମର ବ୍ୟାଙ୍କରୁ ହିଁ ଦେଖା ହେଇଥିଲା। ମୁଁ ଯାଇଥିଲି, ହଁ।
ବ୍ୟାଙ୍କରୁ? କେମିତି?
ସେ ବ୍ୟାଙ୍କରେ ଜବ୍ କରିଛନ୍ତି।
ଆପଣ account ଖୋଲିବାକୁ?
ଆଚ୍ଛା। ତ କଣ ଡ୍ରାଫ୍ଟ ଦବାକୁ ଯାଇଥିଲେ?
ସେମିତି କିଛି ନାହିଁ, ମୋର କଲେଜର ଫ୍ରଣ୍ଟଟା ହେଉଛି ତାଙ୍କ ବ୍ୟାଙ୍କ ଥିଲା। ତ ମୁଁ ଯାଇଥିଲି ତାଙ୍କ ଆକାଉଣ୍ଟ ଖୋଲିବାକୁ। ସେଇଠୁ ମୋର ଟିକେ ATM କାର୍ଡ଼ଟା ବହୁତ ଅର୍ଜେଣ୍ଟ ଦରକାର ଥିଲା। ମୁଁ ତ ଖୋଲିନି, ମୋ ସାଙ୍ଗ ଖୋଲିଲା ଆକାଉଣ୍ଟ। ତ ସିଏ ଏତେ ଆସିପାରେନି, ତ ସେ ମୋତେ କହେ କି ଆଉ ଦିଦି, ତୁ ଟିକେ ଯାଇ ଦେଖିଦେବୁ। ମୁଁ କହିଲି ଯେ ସାର୍, ମୋର ATM କାର୍ଡ଼ଟା ଆସିଲା, ଆଉ ଆପଣଙ୍କୁ ଏତେ ଥର ଆସିବାକୁ ପଡ଼ିବନି, ଆପଣ ନମ୍ବରଟା ନେଇଯାଆନ୍ତୁ, କଣ୍ଟାକ୍ଟ କରିବେ ଆଉ ମୁଁ କହିଦେବି। ଆଉ ସେଇଠୁ ଏମିତି ଧୀରେ ଧୀରେ ଷ୍ଟାର୍ଟ ହେଇ
ଓହୋ, ନମ୍ବର ଦିଆ ନିଆ ତାପରେ
ଆକାଉଣ୍ଟ ଖୋଲିବାକୁ ଯାଇକି ମାନେ ଦି ଜଣଙ୍କର ଲାଇଫ ପାର୍ଟନର ହେଇଗଲେ, ନାଇଁ?
ହଁ।
ତ ସିଏ ସିଙ୍ଗଲ ଅଛନ୍ତି ବୋଲି ଆପଣ କେମିତି ଜାଣିଲେ?
ମୁଁ ବି ଜାଣିନଥିଲି, ବଟ୍ ସିଏ ବି ଏମିତି ଲଭ୍ ଫଭ୍ ମ୍ୟାଟର ନେଇକି ଜାଣିନଥିଲେ। ମୋରି ଭୁଲ ଥିଲା, ମୁଁ ତାଙ୍କୁ ମାନେ ହଁ, ଆକ୍ଚୁଆଲି ମୁଁ
ଭୁଲ ଥିଲା? ଭୁଲ ଥିଲା, ମାନୁଛନ୍ତି ସେ ଭୁଲ ଥିଲା ବୋଲି, ହଁ।
ଆକ୍ଚୁଆଲି ମୁଁ ନିଦରୁ ଉଠିକି ମୋ ଭାଇଙ୍କୁ କ'ଣ କଲ୍ କରି ଭୁଲରେ ତାଙ୍କୁ କଲ୍ କରିଦେଇଥିଲି। ଫାଷ୍ଟ କଲ୍ ତ ମୁଁ କଲ୍ କରି କହୁଛି, ଆରେ ଭାଇ, ରାକ୍ଷୀ ପଠେଇଛି, ପଇସା ଦେଇନୁ, ମୁଁ ତୁ ପୁରା ବହୁତ କଞ୍ଜୁସ ଅଛୁ, ଇଏ ଅଛି, ସେ ଅଛି। ସେ ବି କିଛି କହୁନାହାନ୍ତି। ତାପରେ କିଛି ସମୟ ଗଲା ପରେ ଦେଖିଲି କି ତାଙ୍କ ନମ୍ବର ସେଭ୍ ହେଇଛି। ମୁଁ କହିଲି, ସରି ସାର୍, ମୁଁ ଭୁଲରେ ଫୋନ୍ କରିଦେଲି କହିକି ତାପରେ କାଟିଦେଲି। ସେ କହିଲେ, ଆକ୍ଚୁଆଲି ତମର ଯେଉଁଠି ପ୍ରୋଗ୍ରାମ୍ ହବ ମୋତେ ଡାକିବ, ମୁଁ ଦେଖିବାକୁ ଯିବି, ରବୀନ୍ଦ୍ର ମଣ୍ଡପ ହଉ, ଭଞ୍ଜକଳା ମଣ୍ଡପ ହଉ। ସେଥିରୁ ଏମିତି ଧୀରେ ଧୀରେ ଷ୍ଟାର୍ଟ ହେଇଗଲା ଆଉ।
ସେ ତାପରେ ଦେଖିବା ପାଇଁ ଆସିଲେ।
ଦେଖୁ ଦେଖୁ ଦେଖିକି
ସେ ଫଟୋ ଉଠଉ ଉଠଉ ସେ ଫଟୋ ପାସ୍ ହେଲା, ତ ଏଇ ସବୁ ଘଟଣା ଆଉ କଣ। ବଟ୍ ଲମ୍ବା 7 ବର୍ଷ।
କାହିଁକି ଘରେ ରାଜି ହେଇନଥିଲେ କି?
ଘରେ ଆକ୍ଚୁଆଲି ମୋର ଟିକେ ଅଦର କାଷ୍ଟ ଥିଲା ତ ସେଥିପାଇଁ ଘରେ ଟିକେ ରାଜି ନଥିଲେ। ବଟ୍ ମୁଁ ବହୁତ ଚେଷ୍ଟା କରିଥିଲି ଘରେ ରାଜି କରାଇବାକୁ, ଲେକିନ୍ ଘରେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ରାଜି ହେଇନଥିଲେ ଆଉ।
ଏବେ ଖୁସି ଅଛନ୍ତି?
ହଁ, ଏବେ ବହୁତ ଖୁସି ଅଛି, କିନ୍ତୁ ଗୋଟେ ଦୁଃଖ ଅଛି କି ଯେଉଁଟାକି ମୁଁ ମୋ ବାପା ମାଆଙ୍କ ସହିତ ସେତିକି ମାନେ କଥା ତ ହେଇନି, ବଟ୍ ବାବା ଟିକେ ବହୁତ ରାଗିଛନ୍ତି, କୋଉଦିନ ଆସିବେ ସେଟା ପାଇଁ ଟିକେ।
ହଉ, ଆମେ କହିବୁ କି ଝିଅ ଖୁସିରେ ଅଛନ୍ତି, ଆପଣ ତାଙ୍କୁ ଆଶୀର୍ବାଦ ଦେଇକି ଆଉ ଟିକେ ଖୁସି ଦିଅନ୍ତୁ, କାହିଁକିନା ଝିଅର ସବୁଠୁ ବଡ଼ ଖୁସି କି ସିଏ ଯୋଉ ମନର ମଣିଷକୁ ବାହା ହେଇଥିବ, ତା ସହିତ ତାଙ୍କ ବାପା ମା ଥିବେ।
ଆକ୍ଟର ତ ବାହା ହେଇଛନ୍ତି, ବହୁତ ଆକ୍ଟର ତ ବାହା ହେଇଛନ୍ତି, ତମେ କାହିଁ ରାଗିଛନ୍ତି? ସୁପ୍ରଭା, ଆକ୍ଟର୍ସ ପ୍ରତିଦିନ ଜଣେ ନୂଆ ଆକ୍ଟର୍ସ ଆମ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ଏବଂ ପ୍ରତିଦିନ କିଛି ପୁରୁଣା ଆକ୍ଟର୍ସ ଘରେ ବସି ଯାଉଛନ୍ତି ଏବଂ ଥିଏଟରରେ ବି ଏଇ କଥା ଘଟୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଥିଏଟର ସଂଖ୍ୟା ଯଦିଓ ବଢ଼ିଛି, କିନ୍ତୁ ସେଇ ସଂଖ୍ୟାରେ ପାରିଶ୍ରମିକ ବଢ଼ିନାହିଁ ବା ସେଇ ସଂଖ୍ୟାରେ କାମ ବି ମିଳୁନାହିଁ ସମସ୍ତଙ୍କୁ। ୟାକୁ ନେଇ କ'ଣ କହିବେ? କାରଣ ପ୍ରତିବର୍ଷ ଆପଣଙ୍କ ଇନଷ୍ଟିଟ୍ୟୁଟରୁ ଅନେକ ଛାତ୍ରଛାତ୍ରୀ ବାହାରୁଛନ୍ତି।
ବହୁତ ପିଲା ବାହାରୁଛନ୍ତି ଆଉ ବହୁତ ପିଲା ଆସୁଛନ୍ତି ଯେଉଁମାନେ କି ବହୁତ କିଛି କାମ ପାଉନାହାନ୍ତି, ବାଧ୍ୟ ହେଇକି ଅଲଗା ଲାଇନ୍ ଚୁଜ୍ କରୁଛନ୍ତି। ଏମିତି ବି କିଛି ହେଉଛି। ତ ମୁଁ ଚାହୁଁଛି କି ଥିଏଟର ସଂଖ୍ୟା କିଛି ବଢ଼ିଯାଉ ଆଉ ସୁଟିଂ ଲାଇନ୍ରେ ଟିକେ ଯଦି ସମସ୍ତଙ୍କୁ କାମ ମିଳନ୍ତା, ତେଣିକି ଛୋଟ ରୋଲ୍ ହଉ କି ବଡ଼ ରୋଲ୍ ହଉ, ଯାହା ବି ହଉ, ତ ଆମକୁ ଟିକେ ଖୁସି ଲାଗନ୍ତା। ପଇସା ଯାହା ବି ହଉ, ଲେକିନ୍ ଆଗକୁ ଟିକେ ଯିବାକୁ ଟିକେ ଚାନ୍ସ ବି ମିଳନ୍ତା। ବହୁତ ଜଣ ଏମିତି ଆସୁଛନ୍ତି। ମୋ ବ୍ୟାଚ୍ରେ ଏମିତି ଆମେ ଆସିଥିଲୁ 35-36 ପିଲା, ଲେକିନ୍ ଏବେ ମୋ ବ୍ୟାଚ୍ରେ କେହି ବି ନାହାନ୍ତି ଆମ ଲାଇନ୍ରେ।
କେହି ପିଲା ନାହାନ୍ତି?
ଝିଅ ପିଲା କେହି ବି ନାହାନ୍ତି। ପୁଅ ପିଲା ଯେ 4-5 ଜଣ ଅଛନ୍ତି, ଝିଅ ପିଲା ମୁଁ ହିଁ ଏକୁଟିଆ ବୁଲୁଛି।
ମାନେ ବାକି ସବୁ ମ୍ୟାରିଡ୍ ଆଉ ଲାଇନ୍?
ମ୍ୟାରିଡ୍, ହଁ, ସମସ୍ତେ ଲାଇନ୍ ଚେଞ୍ଜ କରିଦେଇଛନ୍ତି। କିଏ କୋଉ ଜବ୍, କିଏ କ'ଣ, ଏମିତି ସବୁ ଲାଇନ୍ ଚେଞ୍ଜ କରିଦେଇଛନ୍ତି।
ତ ସେଥିପାଇଁ ଥିଏଟରକୁ ଆସିବା ପାଇଁ ଖାଲି ସେଥିପାଇଁ ଆମେ ଦେଖୁଛୁ କି ଯୋଉ ଆର୍ଟିଷ୍ଟ ମାନେ ଥିଏଟର ଆସୁଛନ୍ତି, ତାପରେ ସିନେମା ସିରିଏଲ ପଡ଼ିଲା ପରେ ଆଉ ଥିଏଟର ବି କରୁନାହାନ୍ତି।
ହଁ, ତାପରେ ବି ଏମିତି ହେଉଛି କ'ଣ, ସମସ୍ତେ କିଏ ବୟଫ୍ରେଣ୍ଡ ଚକ୍କର, କିଏ କୋଉ ଚକ୍କରରେ ଲାଇନ୍ ବି ଛାଡ଼ି ଦେଉଛନ୍ତି। ବଟ୍ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରି ରହିବାର ଅଛି। ଆଉ ସେଇଟା ହେଉଛି କିଏ ୱେଟ୍ ବି କରିପାରୁନାହାନ୍ତି, ଏତେ ଦିନ କାହିଁ ୱେଟ୍ କରିବୁ ଆମେ, ଆଉ କିଛି ଲାଇନ୍ ବାଛିଦେବୁ, ସେଇଟା ବି ହେଉଛି। ବଟ୍ ଆମ ଲାଇନ୍ରେ ତ ଫାଷ୍ଟ ହେଉଛି ପେସେନ୍ସ, ତାପରେ ଯାଇ ଆଉ କିଛି।
କିନ୍ତୁ ବର୍ତ୍ତମାନ ସମୟ ଦେଖାଯାଉଛି ଇନଷ୍ଟାଗ୍ରାମରେ ଯାହାର ଫଲୋଅର୍ସ ବେଶୀ ସିଏ ଆକ୍ଟର ହେଉଛନ୍ତି, ଆପଣମାନଙ୍କ ଭଳି ଟ୍ରେଣ୍ଡ ଆକ୍ଟର୍ସ ମାନେ ଘରେ ବସୁଛନ୍ତି। ୟାକୁ କଣ କହିବେ?
ସେଇଟା ତ ବେଶୀ ହେଉଛି ବର୍ତ୍ତମାନ। କ'ଣ, ଯିଏ ଯେଉଁ କଣ୍ଟେଣ୍ଟଟାକୁ ନେଇକି ମାନେ କିଛି ଆଗକୁ ବି ଚାଲିଲା, ଲୋକ ଭାବି ଦେଉଛନ୍ତି ହଁ ଚାଲିଲା ଆଉ ସେମିତି କିଛି ଲାଗେନି। ଯିଏ ବି ଯାଉଛନ୍ତି ଯାଆନ୍ତୁ। ଏମିତି ଇନଷ୍ଟାଗ୍ରାମରେ ବି ବହୁତ ଜଣ ବାହାରିଲେଣି, ବଟ୍ ଯାଆନ୍ତୁ, ଆଗକୁ ବଢ଼ିବାର ଇଣ୍ଟରେଷ୍ଟ ଅଛି, ବଟ୍ ସେମାନେ ଘରେ ଅଛନ୍ତି, ତାଙ୍କର ଆକ୍ଟିଂଟା କେଉଁଠି ଦେଖେଇ ପାରୁନାହାନ୍ତି, ତ ଇନଷ୍ଟାରୁ ଆଗକୁ ଯାଉଛନ୍ତି, ଖୁସି ଲାଗୁଛି ଦେଖିଲେ।
ଖୁସି ଲାଗୁଛି, କିନ୍ତୁ ଆପଣମାନଙ୍କ ଭଳି ଆର୍ଟିଷ୍ଟ ମାନେ ଯେଉଁମାନେ ପାଠ ପଢିଲେ, ଯେଉଁମାନେ ଯେଉଁମାନେ ଏଇଥିର କରିୟର କରିବା କଥା, ସେମାନେ ଘରେ ବସି ଯାଉଛନ୍ତି।
ମାନେ
କ'ଣ କରିବୁ, ଦୁଃଖ ଲାଗୁଛି ବେଳେବେଳେ ଭାବିଲେ, ହେଲେ ଖୁସି ଲାଗୁଛି ଆଉ ଗୋଟେ ତରଫରୁ କି ସେମାନେ ବହୁତ ଆଗକୁ ଯାଉଛନ୍ତି, ଯାଆନ୍ତୁ।
ଚାଲ, ବହୁତ ପଜିଟିଭ ନେସ୍ ଅଛି ଆମ ସହିତ।
ଜ୍ଞାନରଞ୍ଜନ ଅଛନ୍ତି ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ। ନମସ୍କାର।
ନମସ୍କାର।
ଆଜ୍ଞା sir, sir morning sir. Sir morning Ma'am.
Good morning.
Good morning.
Liza ଦିଦି, ମର୍ଣ୍ଣିଂ।
ମର୍ଣ୍ଣିଂ।
ମୁଁ କହିଲି ଦିଦି, ଆପଣଙ୍କ ଲଭ୍ ମ୍ୟାରେଜଟା ମତେ ବହୁତ ଷ୍ଟୋରିଟା ବହୁତ ଭଲ ଲାଗିଲା।
Thank you.
Thank you ma'am.
ବାସ୍ ସେତିକି ପଚାରିବେ?
ଆଜ୍ଞା।
ଆପଣ ବି ସେମିତି ଲଭ୍ ଷ୍ଟୋରିଟେ କରିବେ ଆଉ କ'ଣ।
ସିଏ କହିଦେଇ ଫୋନ କାଟିଦେଲେ ଭାଇ, କହିଦେଇଛନ୍ତି ଆଉ। ତ ଲିଜା, ଗୁଲୁଆ ସହିତ ମଧ୍ୟ କାମ କରିଥିଲେ ଗୋଟେ ମଧ୍ୟସ୍ଥି, ମାଡୁଆ ମଧ୍ୟସ୍ଥି।
ହୁଁ, ମାଡ଼ୁଆ ମଧ୍ୟସ୍ଥି।
ତ ସେଇ OTT, YouTube ଏସବୁରେ କାମ କରିବାର ମଜା?
ୟୁଟ୍ୟୁବ ବହୁତ କରିଛି ଏମିତି ଛୋଟ ଛୋଟ, ମାନେ ନୂଆ ନୂଆ ତ ଷ୍ଟାର୍ଟିଂ ଆସିଥିଲି, ମ୍ୟୁଜିକ୍ ଭିଡ଼ିଓ କରିଛି। ଆଉ ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା ଜବ ତକ ହେ ଜାନ୍। ଆଉ ଏମିତି ସବୁ ଛୋଟ ଛୋଟ କରିଛି।
ତାପରେ ଟାଇମ୍ ହେଇନି, ମୁଁ ଥିଏଟରରେ ବେଶୀ ଟାଇମ୍ ଦିଏ।
ଯାତ୍ରା ଯିବାର ମୌକା ମିଳିଛି?
ଯାତ୍ରା ମୋତେ ଅଫର୍ ଆସିଛି ଦୁଇଥର, କିନ୍ତୁ ମୁଁ ମୋ ଆଡ଼ୁ ମନା କରିଛି।
କାହିଁକି?
ବଟ୍ ମନା କରିଛି କ'ଣ, ଫ୍ୟାମିଲି ସପୋର୍ଟ ଦେଇନାହାନ୍ତି ଯାତ୍ରାକୁ। ଦେଖିବା, କିନ୍ତୁ ଯିବାର ବହୁତ ଇଣ୍ଟରେଷ୍ଟ ଅଛି, ଭାବିଛି ଯିବି ଯେମିତି ହେଲେ ବି, ଗୋଟେ ବର୍ଷ ହଉ 2 ବର୍ଷ ହଉ, ଯେମିତି ହେଲେ ବି ଯିବି, କିନ୍ତୁ ଇଣ୍ଟରେଷ୍ଟ ଅଛି।
ଥରେ ଯାଇକି ଟ୍ରାଏ କରିବାର ଅଛି ନା?
ମାନେ ଇଣ୍ଟରେଷ୍ଟ ଅଛି।
ହଁ।
ଆପଣ ସମସାମୟିକ ସାଙ୍ଗମାନେ ଯାତ୍ରାକୁ ପଳେଇଲେଣି?
ହଁ, ପ୍ରାୟତଃ ସମସ୍ତେ ପଳେଇଲେଣି।
ଆପଣଙ୍କ ସାଙ୍ଗମାନେ ସବୁ ସେ ଯାତ୍ରା।
ତ ଏଇ ସବୁ କେବେ ଡିସ୍କସନ କରନ୍ତି ହଜବେଣ୍ଡଙ୍କ ସହିତ?
ହଁ, ସେ ମୋତେ ବହୁତ ସପୋର୍ଟ କରନ୍ତି ଏ ଲାଇନ୍ରେ, ଆଉ ଯାହା ବି ମୁଁ କରେ ତାଙ୍କ ସହିତ ଡିସ୍କସନ୍ କରିକି ହିଁ କରେ। ଏଇଟା କରିବି, ସେ ଯଦି ହଁ କହିବେ ତାହେଲେ ଠିକ୍ ଅଛି। ସେ ମୋତେ କେବେ ଗୋଟେ ମନା ହିଁ କରନ୍ତିନି, କିନ୍ତୁ ତୁ ଯାହା ବି କରୁଛୁ କର, କିନ୍ତୁ ସେଫଲି ଯା, ମାନେ ଭଲରେ କେମିତି ଆସେ, ଘରକୁ ରିଟର୍ନ କର, ଆଉ ସବୁ ଜାଗା ଠିକ୍ଠାକ୍ ଅଛି କି ନାହିଁ ମୋତେ ଖାଲି ଟିକେ ଫୋନ୍ କରି ଜଣେଇଦେ, ତ ଆଉ କିଛି ବି ଦରକାର ନାହିଁ। ବହୁତ ସପୋର୍ଟ କରନ୍ତି, ତ ସେତିକି ସପୋର୍ଟ କରିଛନ୍ତି ବୋଲି ମୁଁ ଆଜି ତାଙ୍କୁ ମ୍ୟାରେଜ୍ କରିଛି।
ଦେଖନ୍ତୁ, କହିଦେଲେ ସେତିକି ସପୋର୍ଟ ଆପଣ କରିଛନ୍ତି ବୋଲି ସେ ମ୍ୟାରେଜ କରିଛନ୍ତି।
ତେଣୁକରି ଆମେ ଅନୁରୋଧ କରିବୁ କି ସବୁ ଫ୍ୟାମିଲି ଖୁସି ରୁହନ୍ତୁ, କି ଆପଣଙ୍କ ଝିଅ ବହୁତ ଖୁସି ଅଛନ୍ତି।
ନାଇଁ, ଆକ୍ଚୁଆଲି ମୋ ମାନେ ଫ୍ୟାମିଲି ବି ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ, ବହୁତ ସପୋର୍ଟ ବି କରନ୍ତି ମୋତେ।
ଇନଲସ୍ ଫ୍ୟାମିଲିରେ, ଶ୍ୱଶୁରର ପରିବାରରେ?
ବହୁତ ଭଲ ସମସ୍ତେ, ଆଉ ବହୁତ ସପୋର୍ଟ ହିଁ କରନ୍ତି ମୋତେ ଲାଇନ୍ରେ ଆଗକୁ ଯିବାକୁ।
ଗୋଟେ ଜଏଣ୍ଟ ପରିବାରରୁ ଆଉ ଗୋଟେ ଜଏଣ୍ଟ ପରିବାରରେ ଆସିଲେ।
ହଁ, ତ ବହୁତ ମଜା ଲାଗେ କି ଯାହା ମୁଁ ଗୋଟେ ଜଏଣ୍ଟ ପରିବାର ପାଇଲି, ଆଉ ସେମିତି ପୁରା ମୋତେ ମୋ ଘର ଭଳିଆ ହିଁ ଫିଲ୍ ହୁଏ। କିନ୍ତୁ ଖାଲି ମୋ ବାପା ମା ଆସନ୍ତିନି ବୋଲି ସେଇଟା ଟିକେ ଦୁଃଖ ଲାଗେ, ନହେଲେ ବାକି ସବୁ same ଲାଗେ।
ନାଇଁ, ଆସିବେ, ୟା ପରଠୁ ଦେଖିବେ ଆସିବେ। ଆମେ ରିକ୍ୱେଷ୍ଟ କରିବୁ ହାତ ଯୋଡ଼ିକି କି ପ୍ଲିଜ ଏ ଖୁସିଟା ଆପଣଙ୍କ ଝିଅ ପାଖରୁ କେବେ ଛଡ଼ାନ୍ତୁନି।
ଆଜି ଆମେ କଥା ହେଉଛନ୍ତି ଅଭିନେତ୍ରୀ ସୁପ୍ରଭା ଆଇଚ ଉର୍ଫ ଲିଜାଙ୍କ ସହିତ, ଯେ ମଞ୍ଚ ନାଟକରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମଞ୍ଚ ନାଟକ କରିସାରିଛନ୍ତି ଏବଂ ଅନେକ ଟେଲି ସିରିଏଲ୍ସରେ ମଧ୍ୟ ଆପଣମାନେ ଦେଖିଛନ୍ତି, ଯେମିତି ନଣନ୍ଦ ପୁଟୁଳି, ତିତଲି, ଏଇ ସିରିଏଲ ମାନଙ୍କରେ ଦେଖିଛନ୍ତି ତଥା ୟୁଟ୍ୟୁବରେ ମଧ୍ୟ ଅନେକ ଗୁଡ଼ିଏ ୟୁଟ୍ୟୁବ ଭିଡ଼ିଓଜ ମାଧ୍ୟମରେ ତାଙ୍କୁ ଆପଣମାନେ ଭେଟିଛନ୍ତି। ତାଙ୍କ ଅଭିନୟକୁ ବହୁତ ଭଲ ପାଇବା ଦେଇଛନ୍ତି। ସେ ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ। ସ୍କ୍ରିନରେ ଯେଉଁ ନମ୍ବର ଅଛି ସେ ନମ୍ବରରେ ସିଧାସଳଖ କଲ୍ କରିପାରିବେ।
କିମ୍ବା ଆମକୁ ହ୍ୱାଟ୍ସଆପ୍ରେ ଆପଣ କଲ୍ ନାହିଁ, ମେସେଜ କରିବେ। ହ୍ୱାଟ୍ସଆପ୍ରେ ଆଜ୍ଞା କଲ୍ କରନ୍ତିନି, କାହିଁକିନା ଆମେ ଆପଣଙ୍କ କଲ୍ କେବେ ବି ଉଠେଇ ପାରିବୁନି। 0674 ନମ୍ବରରେ ଆପଣ କଲ୍ କରି କଥା ହେଇପାରିବେ, ହ୍ୱାଟ୍ସଆପ୍ରେ କେବଳ ମେସେଜ ପଠାଇ ପାରିବେ। ତ ଆପଣ ମେସେଜ ପଠାନ୍ତୁ। ଓକେ,
ଲିଙ୍ଗରାଜ ପ୍ରଧାନ ଅଛନ୍ତି ନମସ୍କାର।
ନୟାଗଡ଼ରୁ। ହ୍ୟାଲୋ।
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 ଆଜ୍ଞା ସାର୍।
ଆଜ୍ଞା।
ହଁ, ନମସ୍କାର, ଲିଙ୍ଗରାଜ କହୁଥିଲି।
ଆଜ୍ଞା ସାର୍।
ନୟାଗଡ଼ରୁ।
ଆଜ୍ଞା।
କୁହନ୍ତୁ।
ନମସ୍କାର।
ହଁ ମ୍ୟାଡ଼ାମ ନମସ୍କାର, ଗୁଡ୍ ମ୍ୟାଡ଼ାମ, କେପି ସାର୍।
ଆଜ୍ଞା ସାର୍।
ଆପଣଙ୍କୁ ଆପଣଙ୍କ ପ୍ରୋଗ୍ରାମ ମୁଁ ରେଗୁଲାରଲି ଦେଖେ ଆଉ ବହୁତ ଭଲ ଲାଗେ ଦେଖିବା ପାଇଁ। ଆପଣଙ୍କର ଉପସ୍ଥାପନ ବହୁତ ସୁନ୍ଦର। ଲିଜା ମ୍ୟାଡ଼ାମକୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ କି ଭଲ କାମ କରୁଛନ୍ତି।
ଆଜ୍ଞା।
ଆଉ ମୁଁ ମ୍ୟାଡ଼ାମକୁ ଗୋଟେ ଜିନିଷ ଖାଲି ପଚାରିବି। ମ୍ୟାଡ଼ାମ, ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ଏଇ ଯୋଉ ରିଲ୍ ଆଉ ଯୋଉ ସବୁ ଚାଲିଛି, ରିଲ୍ ହେଲା, ସର୍ଟ ଭିଡିଓ ହେଲା, ଏସବୁ ଭିତରେ ଆପଣ ଥିଏଟର ଭବିଷ୍ୟତ କଣ ବୋଲି ଭାବୁଛନ୍ତି? ଓଡ଼ିଶାରେ କେତେ ଦୂର ଆମେ ଥିଏଟରକୁ ନେଇକି ଟିକେ ଆଶାବାନ ହେଇପାରିବା?
ଚମତ୍କାର ପ୍ରଶ୍ନଟିଏ ପକେଇଛନ୍ତି।
ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଲେ।
ଧନ୍ୟବାଦ।
ତ ଥିଏଟରରେ ଆକ୍ଚୁଆଲି ଯଦି କିଛି ଫ୍ୟୁଚର ମିଳନ୍ତା ପିଲାମାନଙ୍କୁ, ଟିକେ ଆଗକୁ ଯାଇପାରନ୍ତେ, ତ ବହୁତ ବେଟର ହୁଅନ୍ତା, ଏଇଟା ମୁଁ କହିବି। ଆଉ ବର୍ତ୍ତମାନ ତ ଯେଉଁ ରିଲ୍ ଚାଲିଛି, ତ ଆମର ଇନଷ୍ଟାରେ ସମସ୍ତେ ଯେଉଁ ଇଏ କରୁଛନ୍ତି, ବଟ୍ ସେଇଟା ନ କରି ଯଦି ଥିଏଟର ଅନୁସାରେ ଆସନ୍ତେ, ଥିଏଟର କିମ୍ବା ସିନେମା ଅନୁସାରେ ଟିକେ ଆଗକୁ ଯାଆନ୍ତା, ତ ବହୁତ ଖୁସି ଲାଗନ୍ତା।
ତଥାପି ଆଗ ଅପେକ୍ଷା ତ ଟିକେ ବି ଭଲ ହେଇଛି, ବହୁତ ଜାଗାରେ ଟିକେଟେଡ୍ ଶୋ ହଉଛି।
ହଁ, ଏବେ ଥିଏଟର ବହୁତ ଡେଭଲପମେଣ୍ଟ କଲାଣି, ତ ଧୀରେ ଧୀରେ ଟିକେଟ ଶୋ ଆଉ ଆଗକୁ ବି ବହୁତ ଗଲାଣି ଆଗ ଅପେକ୍ଷା।
ବହୁତ shows ହଉଛି।
ବହୁତ କିଛି ହେଲାଣି, କିନ୍ତୁ ଫିମେଲ ଆର୍ଟିଷ୍ଟ ହିଁ ପେମେଣ୍ଟ ପାଇବେ, ମେଲ୍ ଆର୍ଟିଷ୍ଟକୁ ପେମେଣ୍ଟ ଦଉନାହାନ୍ତି ଯେ।
ହଁ, ସେଇଟାରେ ଟିକେ ଇଏ ଅଛି, ଲେକିନ୍ ସେଇଟା ଯଦି ଠିକ୍ ହେଇଯାଆନ୍ତା, ମାନେ କିଛି ଗୋଟେ ଖୁସି ଲାଗନ୍ତା। ଦେଖାଯାଉ କଣ ହଉଛି।
କିନ୍ତୁ ଏବେ ଗୋଟେ ନାଟକ କଲା ବେଳକୁ ପ୍ରାୟ 45ରୁ 50 ହଜାର ଟଙ୍କା ଅତି କମରେ ଖର୍ଚ୍ଚ ହଉଛି, ତ ତାକୁ ମ୍ୟାନେଜ କରିବା ଭାରି କଷ୍ଟ ବି ହେଇଯାଉଛି।
ବହୁତ କଷ୍ଟ।
ବହୁତ ଜାଗାରେ ନାଟକ ଟିମ୍କୁ ନିମନ୍ତ୍ରଣ କରାଯାଉଛି ନାଟକ କରିବା ପାଇଁ, 10,000ରୁ 15,000 ଦଉଛନ୍ତି ଆଜ୍ଞା, ଗାଡ଼ି ଭଡ଼ାରେ ପଳଉଛି। କେମିତି ନାଟକ ବଞ୍ଚିବ? ନାଟକ ବଞ୍ଚିବା ପାଇଁ ସେଇ କଥା ମଧ୍ୟ ଚିନ୍ତା କରିବା ଦରକାର।
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଭେରି Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Liza और ସୁପ୍ରଭା ଏସବୁ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା ଆଗକୁ ଯିବା ପାଇଁ। ଆଗେ ଟିକେ ଗୋଟେ ଛୋଟିଆ ଅନୁରୋଧ ଆପଣଙ୍କୁ ରହିବ କେପି ବାବୁ।
ଆଜ୍ଞା।
ଯେ ମୁଁ ଭାବୁଛି କି କାର୍ଯ୍ୟକ୍ରମ ପାଇଁ ଟିକେ ଆପଣ ଯାତ୍ରାରେ ସଂଶ୍ଳିଷ୍ଟ ଯଥା ଡାଇରେକ୍ଟର ହୁଅନ୍ତୁ, ମାଲିକ ହୁଅନ୍ତୁ, ଅଭିନେତା ଅଭିନେତ୍ରୀ, ଏମାନଙ୍କୁ ଟିକେ ହଟ୍ ସିଟ୍ରେ ବସିବା ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି।
ନିଶ୍ଚୟ, ଆମର ଚେଷ୍ଟା ଜାରି ରହିଥାଏ। ଯେହେତୁ ସତ କଥାଟି ହେଉଛି, ଯାତ୍ରା ଯେତେବେଳେ ଚାଲେ, ଯେତେବେଳେ ଜାନୁଆରୀରୁ ଯାତ୍ରା ଖୋଲିଯାଏ, ସେମାନେ ବିଭିନ୍ନ ଦୂର ଜାଗାରେ ସେମାନେ ଥାଆନ୍ତି, ତ ସେମାନେ ଆମ ପାଖରେ ସକାଳୁ ଲାଇଭ୍ରେ ଆସିବା ପାଇଁ ସମ୍ଭବପର ହୋଇପାରେ ନାହିଁ। କିନ୍ତୁ ରଥଯାତ୍ରା ମହାକୁମ୍ଭ, ଏ ସରି, ସରସ୍ୱତୀ ପୂଜା ମହାକୁମ୍ଭ ମେଳା ଆସୁଛି। ମହାକୁମ୍ଭ ମେଳା ବେଳେ ଦେଖିବେ ଯାତ୍ରା ଅତିଥିମାନେ ଏଠି ନିଶ୍ଚିତ ଭାବରେ ଆମ କାଉଚରେ ରହିବେ।
ଏହା ହେଉଛି ମାନେ
କିନ୍ତୁ ମୋଷ୍ଟଲି ଦେଖିବାକୁ ଗଲେ ଆମ ଶୋରେ ପ୍ରାୟ ସବୁ ଯେତିକି ଯାତ୍ରା କଳାକାର ମାନେ ଅଛନ୍ତି, ସମସ୍ତେ ପ୍ରାୟ ଆସି ସାରିଛନ୍ତି।
ଏବଂ ପ୍ରାୟ ପ୍ରଥମେ ଏଇଥିରେ ବସିଛନ୍ତି, ତାପରେ ଅନ୍ୟ କୋଉଠି।
ତାପରେ ଅନ୍ୟ କୋଉଠି।
ଆଜ୍ଞା, ଉପେନ୍ଦ୍ର ଭାଇ କ'ଣ ପଚାରିବେ?
ମୋର ପ୍ରଶ୍ନ ଏହା ରହିବ, ମୁଁ ଅନେକ ଗୁଡ଼ିଏ କଥା ଶୁଣୁଥିଲି ଆପଣଙ୍କର, ଯାହା କେପି ସାର୍ ପଚାରୁଥିଲେ ସିନେମାଠୁ ଆରମ୍ଭ କରି ଯାତ୍ରା ଯାଏ। ମ୍ୟାଡାମ, ଆୟୁଷଙ୍କର କଣ ଆଉ ଅଧୁରା ରହିଗଲା ଯେ ଏଇ କଥାଟା ମୁଁ କରିପାରିନି, କରିବି, ଏମିତି କିଛି ଅଛି କି ଦର୍ଶକଙ୍କୁ କହିବେ?
ମୋର ବହୁତ ଇଚ୍ଛା ମୁଁ ଯାତ୍ରା କରିବି।
ଆଚ୍ଛା।
ବହୁତ ଇଚ୍ଛା, ବଟ୍ ଯେମିତି ହେଲେ ମୁଁ ଗୋଟେ ବର୍ଷ ହଉ କିମ୍ବା 2 ବର୍ଷ ହଉ, ବଟ୍ ମୁଁ ଚେଷ୍ଟା କରିବି। ମୁଁ ତ ଜାଣିନି କି ଆଗକୁ ଯାଇପାରିବି ନ ଯାଇପାରିବି, କିନ୍ତୁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରିବି ଯିବା ପାଇଁ।
ନିଶ୍ଚୟ ସେ ଚେଷ୍ଟା ଜାରି ରଖିବେ। Thank you Upendra ଭାଇ ଫୋନ୍ କରିଥିଲେ।
ଲିଜା, ଆପଣ ନିଜେ ବି ନୋଟିସ୍ କରିଥିବେ, ଆପଣ ନର୍ମାଲ ଅଲଗା, ସ୍କ୍ରିନ୍ ଅଲଗା ଦେଖାଯାଆନ୍ତି।
ହଁ।
ରାସ୍ତାରେ ଗଲା ଲୋକ ଚିହ୍ନି ପାରନ୍ତି?
ହଁ।
ନା, ଚିହ୍ନ ଦେବାକୁ ପଡେ।
ବାକି ତିତଲି ପୂର୍ବରୁ ତ କେହି ଜାଣିପାରନ୍ତିନି, ଯେହେତୁ ମୁଁ ମେକଅପ୍ ଏତେ ଇଏ ନେଇକି ଯାଏ। ତିତଲି ସିରିଏଲ ପରଠୁ ମୋତେ ପ୍ରାୟତଃ ସମସ୍ତେ ଚିହ୍ନି ଦିଅନ୍ତି, କାହିଁକିନା ତିତଲିରେ ମୋର ମେକଅପ୍ ହିଁ କିଛି ନଥିଲା ଆଉ ପୁରା ନର୍ମାଲ ଥିଲି, ତ ସେଥିପାଇଁ ସମସ୍ତେ ବହୁତ ଚିହ୍ନି ଦିଅନ୍ତି।
ଖୁସି ଲାଗେ ସେତେବେଳେ?
ବହୁତ ଖୁସି ଲାଗେ।
ବେଳେ ବେଳେ ନ ଚିହ୍ନିଲେ ମନ ଦୁଃଖ ହୁଏ? ଚିହ୍ନି ପାରିଲେନି।
ନାଇଁ, ବହୁତ ଜଣ କୁହନ୍ତି କି ଆପଣଙ୍କୁ କୋଉଠି ଦେଖିଛି କିନ୍ତୁ ମନେ ପଡୁନି। ତାପରେ ଭାବିବି ମ୍ୟାଡ଼ାମ୍ କୋଉ ସିରିଏଲରେ ଦେଖିଛି ଟିକେ କହୁନାହାନ୍ତି। ତାପରେ କହିଲା ପରେ ମନେ ପଡ଼େ, ହଁ ମ୍ୟାଡ଼ାମ୍ ଚିହ୍ନି ପାରିଲି, ଚିହ୍ନି ପାରିଲି। ସେଥିପାଇଁ ବହୁତ ଖୁସି ଲାଗେ।
ସେଲ୍ଫି ନିଅନ୍ତି ନା?
ହଁ, ସେଲ୍ଫି ତ ମ୍ୟାଟର ନାହିଁ, ବଟ୍ ଚିହ୍ନି ପାରିବାଟା ମୋତେ ବହୁତ ଖୁସି ଲାଗେ କି ଯାହା ମୋତେ ଜାଣିପାରୁଛନ୍ତି।
ବଟ୍ ଯଦି ଆମେ ଟିକେ ଇଣ୍ଟେରିୟରକୁ ଯିବା, ସେଠି ସିରିଏଲର ବହୁତ ବଡ଼ ଫ୍ୟାନ୍ ଥାନ୍ତି, ମାଉସୀ ଆମ ଯୋଉ ଘରେ ଯୋଉ ଅଛନ୍ତି, ତ ସେମାନେ ଯେତେବେଳେ ଦେଖିଲେ ଭାରି ଏକ୍ସାଇଟେଡ୍ ହେଇଯାନ୍ତି, ଏମିତି ଏମିତି କାହିଁ ହେଲା, ସେମିତି କାହିଁ ହେଲା।
ହଁ। ସେମାନେ ବହୁତ ମାନେ ପୁରା ରାଗିଯାଆନ୍ତି, କାହିଁକି ସେ ଝିଅଟାକୁ ଏତେ ହଇରାଣ କରୁଛ, କ'ଣ ପାଇଁ ମାରୁଛ? ମୁଁ କହିଦେଉଛି ତାଙ୍କୁ, କହିଦେବ ଆଉ ସେ ମରାମରି କରିବି, ପିଲାଟା କେତେ କଷ୍ଟ ପାଉଛି କହିଲ, କେତେ କାନ୍ଦୁଛି, ମାନେ ପୁରା ରାଗିଯାଆନ୍ତି ସାଙ୍ଗେ ସାଙ୍ଗେ।
ମଜା ଲାଗେ ସେଗୁଡ଼ା ଦେଖିବାକୁ?
ହଁ, ବହୁତ ଦେଖିବାକୁ ମଜା ଲାଗେ। ପୁରା ସିରିଏଲ ଜଣେ ଜଣେ ଦେଖୁଥିବେ, ପୁରା ଏତେ ପଶି ଯାଇଥିବେ ଭିତରକୁ, ପୁରା କାନ୍ଦି ପକେଇବେ, କେତେ କଷ୍ଟ ଝିଅଟା ପାଉଛି, କେହି ବି ନାହାନ୍ତି ତାକୁ ବଞ୍ଚେଇବାକୁ। ସେଟା ବହୁତ ଇଣ୍ଟରେଷ୍ଟ ଲାଗେ ଦେଖିବାକୁ, ଯାହା ହଉ ଲୋକମାନେ ଏତେ ସିରିୟସ୍ ଅଛନ୍ତି। ଆଉ ଗାଁ ଗହଳିରେ ତ ଲୋକମାନେ ବେଶୀ ଦେଖନ୍ତି ସିରିଏଲ, ଆଉ ସେମାନେ ଜାଣି ଦିଅନ୍ତି ସାଙ୍ଗେ ସାଙ୍ଗେ ଦେଖିଲେ।
ଦେଖନ୍ତି, ହଁ।
ଇଣ୍ଡଷ୍ଟ୍ରିରେ କିଏ ଭଲ ସାଙ୍ଗ ଆପଣଙ୍କର?
ମୋର ତିତଲି।
ଓକେ।
ଆଚ୍ଛା, ତିତଲି।
ହଁ, ସିରିଏଲ ପରଠୁ ଆମେ ଏତେ କ୍ଲୋଜ୍ ହେଇଯାଇଛୁ, ସେ ଆଉ ତା ବାବା ମାଙ୍କ ସହିତ ମୁଁ ବହୁତ କ୍ଲୋଜ୍, ଆଉ ସେ ମୋ ସହିତ ବହୁତ କ୍ଲୋଜ୍, ଆଉ ସବୁ ଜିନିଷ କଥାବାର୍ତ୍ତା ସେୟାରିଂ। ବାହାଘର ପୂର୍ବରୁ ଆମେ ବହୁତ ବୁଲାବୁଲି କରୁଥିଲୁ, ବଟ୍ ବାହାଘର ପରେ ଟିକେ କମିଯାଇଛି।
ମାନେ ଆପଣ କମେଇ ଦେଇଛନ୍ତି?
କାହିଁକିନା ସ୍ୱାମୀ
ହଁ, ବଟ୍ ମ୍ୟାରେଜ ପରେ ତ ଶାଶୁ ଘର।
ମାନେ ମଝିରେ ଶାଶୁ ମଝିରେ ସ୍ୱାମୀ ପଳେଇ ଆସିଲେ ନା ଦି ଜଣଙ୍କ ଭିତରେ।
ଆଗରୁ ବି ଥିଲେ, କିନ୍ତୁ ବହୁତ ବୁଲାବୁଲି କରୁ, ଏବେ ବି କରୁଛୁ, ବଟ୍ ସେ ଟାଇମ୍ ଦେଇପାରୁନି ତା ସିରିଏଲ ପାଇଁ। ଆଉ ତାର ସିରିଏଲର ଯେଉଁଦିନ ଛୁଟି ମିଳିଥିବ, ମୋର ସେଦିନ ଥିଏଟର ଥିବ, ତ ଏମିତି ହେଇକି ଟାଇମ୍ ଦେଇପାରୁନୁ। କେଉଁଦିନ କେତେବେଳେ ଟିକେ ଜଷ୍ଟ ଦେଖା ହେଇଥିବ ସଣ୍ଡେରେ, ଆଉ ଜଷ୍ଟ ଅଧଘଣ୍ଟେ ଘଣ୍ଟେ ପାଇଁ ଟିକେ କଥାବାର୍ତ୍ତା, ବହୁତ କଥା ଥିବ ନା, କଥା ସରୁ ହିଁ ନଥିବ। ଏମିତି ହୁଏ ଆଉ, ବଟ୍ ଆଗରୁ ଆମେ ଘଣ୍ଟା ଘଣ୍ଟା
କଥା ହେଲା ବେଳେ କଣ ୟା ଗୋଡ଼ ଟାଣିବା, ତା ଗୋଡ଼ ଟାଣିବା?
ନାଇଁ, ସେମିତି ଆମେ କେବେ ବି କଥା ହଉନି। ଏଇ କ'ଣ ମଜା ଟପିକ୍ କ'ଣ ହେଲା, ଆଉ ସିଏ ତ କାହାକୁ ବି କହିପାରିବନି କୋଉଠି କ'ଣ ଘଟିଲା, ମୋତେ କହିବ, ମୁଁ ବି କହିବି ମୋର ଏପଟେ କୋଉଠି କ'ଣ ଘଟିଲା, କେମିତି ହେଲା କ'ଣ, ଏଇ ହିଁ କଥା। ଆଉ ଝିଅ ପିଲାଙ୍କର କ'ଣ କଥା?
କଣ କଥା, ନେଲ ପଲିସର କଥା, ନେଲ ପଲିସର କୋଉ ବ୍ଲୁ ସେଡ୍ ପିନ୍ଧିବେ, ଆଉ କଣ କଥା।
ଶାଢ଼ୀ ଚୁଡ଼ିର କଥା। ହଁ। ଆଚ୍ଛା, ଆଉ ଜଣେ କଲର ଅଛନ୍ତି ଆମ ସହିତ।
ହ୍ୟାଲୋ।
ଚିନ୍ମୟ ଅଛନ୍ତି ଆମ ସହିତ।
ହ୍ୟାଲୋ।
ନମସ୍କାର।
କୋଉଠୁ କହୁଥିଲେ ସାର୍?
ନମସ୍କାର, ନମସ୍କାର।
ନମସ୍କାର।
ସମସ୍ତଙ୍କୁ ଶୁଭ ସକାଳ।
ଆଜ୍ଞା।
କେନ୍ଦ୍ରାପଡ଼ାରୁ କହୁଛି, ଚିନ୍ମୟ।
ଆଜ୍ଞା ଚିନ୍ମୟ ସାର୍, କୁହନ୍ତୁ।
କୁହନ୍ତୁ।
ତ ଲିଜା ମ୍ୟାଡ଼ାମ ସହିତ ଟିକେ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ମ୍ୟାଡ଼ାମଙ୍କର ଆଜ୍ଞା madam, good morning.
କୁହନ୍ତୁ। Very good morning, କୁହନ୍ତୁ, ନମସ୍କାର।
ମୁଁ ହଉଛି ନମସ୍କାର, ମୁଁ ହଉଛି ଆପଣଙ୍କର ଗୋଟେ ବହୁତ ବଡ ଫ୍ୟାନ୍। ତମର ସମସ୍ତ ଭିଡିଓ ମୁଁ ତନଖ କରି ଦେଖେ, ମତେ ବହୁତ ବି ଭଲ ଲାଗେ। ଠିକ ଅଛି? ତ ଗୋଟେ କଥା କହିବାକୁ ଚାହୁଁଛି, ଭିଡିଓଟା ବହୁତ ଭଲ ହଉଛି, ସବୁ ରିଲ୍ସ ବି ଭଲ ହଉଛି।
Thank you.
ତ ଆପଣ ଯଦି ଭଉଣୀ କ୍ୟାରେକ୍ଟର କରିବେ ନା ପ୍ରାୟ ଭିଡିଓରେ, ତ ବହୁତ ଭଲ ଲାଗିବ। ଡ୍ୟାନ୍ସ ଅପେକ୍ଷା ଯଦି ଆପଣ ଭଉଣୀ କ୍ୟାରେକ୍ଟର ଯେକୌଣସି ସିରିଏଲ ହଉ, ଯାହା ବି ହଉ କରିବେ, ବହୁତ ଭଲ ଲାଗିବ।
କିନ୍ତୁ ସେମିତି ହେଲେ ସାର୍ ଗୋଟିଏ କ୍ୟାରେକ୍ଟର ସବୁବେଳେ କରିବାକୁ ପଡିବ। ଆକ୍ଟର ଆକ୍ଟ୍ରେସ ତ ଟିକେ ବିଭିନ୍ନ ପ୍ରକାର ନ କଲେ ତାହେଲେ ଆକ୍ଟିଂର କ'ଣ ମଜା ଆସିବ?
ଶୁଣନ୍ତୁ। ହଁ ଯେ, କିନ୍ତୁ ଆପଣଙ୍କୁ ଭଉଣୀ କ୍ୟାରେକ୍ଟରଟା ଯେକୌଣସି ଭିଡିଓରେ କଲେ ବି ବହୁତ ଭଲ ଲାଗିବ। ତ ଆପଣ ଆମ ଗୋଟେ କଥା, ଯଦି ସିଦ୍ଧାନ୍ତ ମହାପାତ୍ର ଯଦି ସବୁ ଫିଲ୍ମରେ ଭିଲିଆନ ହେବେ, କଣ ଭଲ ଲାଗିବ କି?
ନାଇଁ।
ଠିକ ଅଛି।
ସେଇଆ ତ, ଆପଣ ବି ଭଉଣୀ କଥା କହିଲେଣି, ଆପଣ ସେପଟେ ବି ଭିଲିଆନ କଥା କହୁଛନ୍ତି।
ଆପଣ ଭଉଣୀ କ୍ୟାରେକ୍ଟର କରନ୍ତୁ, ପ୍ରାୟ ଭଲ ଲାଗିବ।
ଓକେ, ନିଶ୍ଚୟ ଆପଣଙ୍କ ସଜେସନକୁ
ଓକେ, ମୁଁ ଆପଣଙ୍କ କଥା ମାନିବି, ଆଉ ଯଦି କୋଉଠି ବି ଚାନ୍ସ ଆସେ ମୁଁ ନିହାତି ଭଉଣୀ କ୍ୟାରେକ୍ଟର।
କହିବେ ମୁଁ ଭଉଣୀ ହିଁ କରିବି ଏଥର, ଆଉ କାହାର ସ୍ତ୍ରୀ ହେବିନି।
ଆକ୍ଚୁଆଲି ଆପଣଙ୍କୁ କୋଉ ପ୍ରକାର କ୍ୟାରେକ୍ଟର ଭଲ ଲାଗେ?
ଧନ୍ୟବାଦ।
ମାନେ କମେଡି? କାହିଁକିନା ଆପଣ କମେଡି ବି କରିଛନ୍ତି ଗୁଲୁଆଙ୍କ ସହିତ ବହୁତ ସାରା ଯୋଉ।
ବଟ୍ ମତେ କମେଡି ଟୋଟାଲି ବଟ୍ ମତେ ବେଶୀ ସିରିୟସ୍ ଆଉ ଦୁଃଖ କ୍ୟାରେକ୍ଟର।
ଲାଗେନି? କାହିଁକି ଏତେ ଦୁଃଖ? କଣ ଦରକାର?
ବଟ୍ ମୋ ରିଏଲ ଲାଇଫରେ କିଛି ଦୁଃଖ ନାହିଁ, କିନ୍ତୁ ବଟ୍ ମତେ ଗୋଟେ ଇଣ୍ଟରେଷ୍ଟ ଲାଗେ। ଆଉ ମତେ ଆକ୍ଚୁଆଲି ଷ୍ଟାର୍ଟିଂରୁ ଯୋଉ ବି ଥିଏଟର କରିଛି, ଆଉ ସବୁଥିରେ ଲିଡ୍ ଥିବ ଆଉ ଦୁଃଖ ରୋଲ୍ ଥିବ।
ତାପରେ ଆପଣ ମୀନା କୁମାରୀ?
ସେମିତି କିଛି ନାହିଁ, ବଟ୍ କାନ୍ଦିବାଟା ପୁରା କମ୍ପଲସରି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କାନ୍ଦୁଥିବି, ଏଇଟା ପୁରା କମ୍ପଲସରି।
ପ୍ୟାଥୋସ୍ କ୍ୟାରେକ୍ଟର ଗ୍ଲିସରିନ୍ ଲଗେଇବା ପଡେନି ତାହେଲେ?
ନାଇଁ, ଷ୍ଟାର୍ଟିଂ ଲଗାଉଥିଲି, ବଟ୍ ତାପରଠୁ ଅଟୋମେଟିକ୍ ଲୁହ ପଳେଇ ଆସେ। ଆଉ ଲୁହଟା ଏବେ ଏମିତି ହେଇଗଲାଣି, କ'ଣ ଟିକେ କିଏ ଦୁଃଖ କଥା କହିଲେ ବି ସାଙ୍ଗେ ସାଙ୍ଗେ ଲୁହ ପଳେଇ ଆସୁଛି।
ତାହେଲେ ତ ସ୍ୱାମୀ ରାଗି କିଛି କହୁନଥିବେ?
ସେ କହିଲେ ମୁଁ ସାଙ୍ଗେ ସେ ରାଗନ୍ତିନି।
ସାଙ୍ଗେ ସାଙ୍ଗେ ଲୁହ ବାହାରିଯିବ, ମଙ୍ଗା ଯାଉନା।
ସେ ରାଗନ୍ତିନି ଟୋଟାଲି, ବଟ୍ ଯେତେ ବି ରାଗନ୍ତି ବେଳେ ବେଳେ ମୋ ଉପରେ ମୁଁ ଯଦି କିଛି
ଆପଣ ରାଗନ୍ତି?
ତାହେଲେ ରାଗି ଆପଣ?
ଭୁଲ କରିଦିଏ, ମୁଁ ବହୁତ ରାଗି।
ବହୁତ ରାଗି।
ହଁ।
ରାଗି ସବୁ କ'ଣ ଭାଙ୍ଗିଛ?
ମୁଁ କିଛି ଭାଙ୍ଗେନି, ବଟ୍ ମୁଁ ଟିକେ ବହୁତ ସର୍ଟ ଟେମ୍ପର ଆଉ ରାଗିଯାଏ ସାଙ୍ଗେ ସାଙ୍ଗେ। ଆଉ ସେ କିନ୍ତୁ ଏତେ ରାଗନ୍ତିନି। ମୋତେ ଯଦି କ'ଣ କହିଦେବେ, ବଟ୍ ମୁଁ ସାଙ୍ଗେ ସାଙ୍ଗେ ରାଗିଯିବି, କିନ୍ତୁ ସେ ରାଗିବେନି। ସେ ପୁରା
ରାଗିଲେ କହୁଥିବେ ଆକାଉଣ୍ଟ କ୍ଲୋଜ କରିଦବା, ଆଉ କଣ।
ଆଉ କ'ଣ ଆକାଉଣ୍ଟ କ୍ଲୋଜ କରିପାରିବେ? ଲାଇଫ୍ ଆକାଉଣ୍ଟ କରିଦେଲେଣି ବା। ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। Very good morning, nice and glad to see Suprabha madam, the young actress of Odisha. We wish her all the very best for her future endeavors. Thanks so much for your channel for bring the various young artists. Sir, ଆପଣଙ୍କ ଲାଷ୍ଟ ନାଁଟା ଲେଖିଲେ ବି ଭଲ ଲାଗିବ। ଆପଣ ଏବଂ ଓଡ଼ିଆ ଚ୍ୟାନେଲରେ ଯଦି ଓଡ଼ିଆ ପ୍ରଶ୍ନ ଗୁଡ଼ିକ ଓଡ଼ିଆରେ ଲେଖିବେ, ତାହେଲେ ସମସ୍ତେ ବୁଝିପାରିବେ ସାର୍।
ଆପଣ ନାଁ ଲେଖିବେ କୋଉଠି? ତାହେଲେ ବୁଝିପାରିବେ।
ପଦ୍ମଲୋଚନ ସାହୁ ଲେଖିଛନ୍ତି। ସୋ ପରବର୍ତ୍ତୀ ପ୍ରଶ୍ନ ପଚାରୁଛନ୍ତି, ସୁପ୍ରଭା, ଆଗକୁ ବାହା ହେଇଗଲେ ତେଣୁ ଆଗକୁ ଫ୍ୟାମିଲି ଲାଇଫରେ ବ୍ୟସ୍ତ ରହିଯିବେ ବୋଲି ଇଣ୍ଡଷ୍ଟ୍ରି ଛାଡ଼ିଦେବେନି ତ?
ନା, କେବେ ବି ନାହିଁ। ଇଣ୍ଡଷ୍ଟ୍ରିରେ ମୁଁ କଣ୍ଟିନ୍ୟୁ ରହିବି।
କିନ୍ତୁ କାମ ତ କମିଯାଇଛି।
କାମ ମୋର ଆକ୍ଚୁଆଲି ବାହାଘରର ଗୋଟେ ବର୍ଷ କିମ୍ବା 2 ବର୍ଷ କଣ୍ଟିନ୍ୟୁ ମୁଁ ପୁରା ଥିଏଟରରେ ଟାଇମ୍ ଦେଇଦେଲି। ତା ଭିତରେ ମୋତେ ବହୁତ ଅଫର୍ ଆସିଛି, କିନ୍ତୁ ମୁଁ କରିନି। ବର୍ତ୍ତମାନଠୁ ମୁଁ ମୋ କାମ ପୁଣି କଣ୍ଟିନ୍ୟୁ।
ମାନେ ବର୍ତ୍ତମାନଠୁ ଆପଣ ସିରିଏଲ, ସିନେମା ଯାହା ବି ଆସିବ।
ତା ପାଇଁ ପ୍ଲାନିଂ ଚାଲିଛି, ବଟ୍ ଆର ମାସ କିମ୍ବା ତା ଆର ମାସଠୁ ଅଲରେଡ଼ି ଷ୍ଟାର୍ଟ ହେଇଯିବ।
ନେଗେଟିଭ କ୍ୟାରେକ୍ଟର ମିଳିଲେ କରିବେ ସିରିଏଲରେ?
ନେଗେଟିଭ୍ ଗୋଟେ ଥର ଆସିଥିଲା, ବଟ୍ ମୁଁ ଡରିକି କଲିନି।
କାହିଁକି?
ମୋତେ ବହୁତ ଡର ଲାଗେ, ମୁଁ କରିପାରିବି ନେଗେଟିଭ୍ କି ନାହିଁ। ତାପରେ ମୋ ଲୁକ୍ ବି ସେମିତି ଲାଗେନି।
ଆପଣ ସବୁ କଥାରେ ଆପଣ ସବୁବେଳେ ସବୁ କଥାରେ ଟିକେ ଡରିଗଲି, ଟିକେ
ମୁଁ ଡରିଗଲି, ଟିକେ
ମୁଁ ଟିକେ ବହୁତ ମୁଁ ବହୁତ ଭାବି ଚିନ୍ତିକି ଟିକେ ଆଗକୁ ଯାଏ କାଳେ।
ବ୍ୟାକ୍ ଫୁଟ୍ ନଉଛନ୍ତି। ମାନେ ନିଜ ଉପରେ କନଫିଡେନ୍ସ। ଆପଣ ଏତେ ସୁନ୍ଦର ଆର୍ଟିଷ୍ଟ ଯେ ଥିଏଟର ଯୋଉମାନେ କରିଥାନ୍ତି।
ମୁଁ ଥିଏଟରରେ ବି ସେମିତି ବହୁତ ଭାବେ, କ୍ୟାରେକ୍ଟରଟା କରିବା ମୋ ପାଇଁ ଠିକ୍ ହବ କି ନାହିଁ, କାଳେ କିଛି ଭୁଲ କରିଦେବି କି ଠିକ୍ କରିପାରିବି କି ନାହିଁ କ୍ୟାରେକ୍ଟରଟା, ଲୋକମାନଙ୍କୁ ଯଦି ଖରାପ ଲାଗିବ, ଏମିତି ବହୁତ କିଛି ଭାବିକି ମୁଁ ଆଗକୁ ଷ୍ଟେପ୍ ନିଏ। ତ ସେଥିପାଇଁ ମୁଁ ସବୁଥିରେ ଟିକେ ଟିକେ ରହି ରହି ରହି
ସେଥିପାଇଁ ଅଫସୋସ ହେଇଛି କେବେ? ଭଲ ଭଲ ପ୍ରୋଜେକ୍ଟ ସେଇଥିପାଇଁ ଛାଡ଼ିଛନ୍ତି, ଆପଣଙ୍କ ଅଫର ଆଉ ଜଣେ କରିଥିବେ।
ହଁ, ସେଥିପାଇଁ ବହୁତ ଦୁଃଖ ଲାଗେ କି ଏମିତି ବହୁତ ଥର ବହୁତ ସିରିଏଲ୍ ଛାଡ଼ିଛି, ବହୁତ ଥିଏଟର ବି ଛାଡ଼ିଛି। ମାନେ ବହୁତ ଇଚ୍ଛା ଥିବ କରିବାକୁ, ବଟ୍ ପାଖରେ ଟାଇମ୍ ନଥିବ। ଏତେ ଥିଏଟର ଧରିଦେଇଥିବି ଆଉ ରିହର୍ସାଲ୍ ବି ଦେଇପାରୁନଥିବି। ଦୁଃଖ ଲାଗୁଥିବ, ସେ ଥିଏଟରଟା ମୁଁ କରିପାରିଲିନି, ଏତେ ଭଲଟା ଥିଲା, ଏମିତି ଭାବେ ବହୁତ ଟାଇମ୍। ଆଉ କିଛି କହି ହୁଏନି ଆଉ।
ବଟ୍ ଏବେ ମୁଁ ଭାବୁଛୁ ଏବେ ସେ ସମୟ ଆସିଗଲାଣି କି ଆପଣ ଏବେ ନିଜକୁ ହିଁ ଏକ୍ସପେରିମେଣ୍ଟ କରିବେ।
ହଁ, ଏବେ
ଆକ୍ଚୁଆଲି जो दिखता है वो बिकता है, ଇଏ ତ କଥା ଅଛି।
ହଁ।
ଯାହା ଫିଲ୍ମ ସିରିଏଲ୍ସରେ ଯୋଉ ଆର୍ଟିଷ୍ଟ ମାନେ ଆସିଛନ୍ତି, ଆପଣଙ୍କ ସମସାମୟିକ ସାଙ୍ଗମାନେ ମଧ୍ୟ ନାଁ କମେଇ ସାରିଲେଣି,
ହଁ।
ନିଜ ଲୁକ୍ସକୁ ନେଇକି ଆପଣ ଟିକେ କମ୍ପ୍ଲେକ୍ସ ଫିଲ୍ କରନ୍ତି ଯେହେତୁ
ସେମାନେ ଗୋଟେ ପରିଚୟ ପାଇସାରିଲେଣି।
ହଁ, ବଟ୍
ମାନେ ଆଜିକାଲି ଦୁନିଆରେ ଆମେ ଯାହାକୁ ମଡର୍ନ କହୁଛେ, କଷ୍ଟ୍ୟୁମ ଦେଖା ହେବା, ସେଇଥିପାଇଁ ଟିକେ ପଛଘୁଞ୍ଚା ଦିଅନ୍ତି, ସତ କହିବେ?
ହୁଁ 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 ହଁ, ସେଥିପାଇଁ ବି ଟିକେ ଦିଏ।
ତ ସେଇଟା ନିଜର ଯୋଉ କଣ କୁହନ୍ତି ମେକ୍ ଓଭର କରିବା, ସେସବୁ କେବେ କରିବେ ବୋଲି ଭାବି ନାହାନ୍ତି, ଗୋଟେ ଡିଫରେଣ୍ଟ ଲୁକ୍ସ କରିବା?
ବଟ୍ ସେମିତି କେବେ ଭାବିନି, କିନ୍ତୁ ଟିକେ ଲାଗେ କି ସେମିତି କରିବାଟା ଠିକ୍ ହବ କି ନାହିଁ, ବଟ୍ ମୋତେ ଠିକ୍ ଲାଗିବ କି ନାହିଁ, ତ ସବୁଆଡ଼ୁ ଟିକେ ଦେଖିବାକୁ ପଡ଼େ ଆଉ।
ସବୁ ଲାଗିବ, ଆଗ କରିଦିଅନ୍ତୁ, ତାପରେ ଦେଖିବା କଣ ହଉଛି।
ବଟ୍ ଏବେ କଣ୍ଟିନ୍ୟୁ କରିବି ବୋଲି ଭାବିଛି। କିନ୍ତୁ ଭଲ ଭଲ କ୍ୟାରେକ୍ଟର ସେମିତି ମୋ ପାଖକୁ ଆସିଛି, ବହୁତ ଅଫର୍ ବି ଆସିଛି, କିନ୍ତୁ ମୁଁ ମୋ ଆଡ଼ୁ ଛାଡ଼ିଛି। ସେଟା ହେଉଛି ଥିଏଟରକୁ ଟାଇମ୍ ଦେଇଦିଏ। ବର୍ତ୍ତମାନ ମୁଁ ବୁଝୁଛି କି ନାଇଁ, ଥିଏଟରକୁ ବି ମୋତେ କଣ୍ଟିନ୍ୟୁ କରିବାକୁ ପଡ଼ିବ, ତା ସାଙ୍ଗରେ ମୋତେ ସିରିଏଲକୁ ବି ଦେଖିବାକୁ ପଡ଼ିବ। ତ ଏବେ ମୁଁ ଭାବୁଛି ହଁ।
କାହିଁକିନା ଲୋକ ଚାହିଁବେ କି ଜଣେ ଟ୍ୟାଲେଣ୍ଟେଡ ଆକ୍ଟ୍ରେସ ସବୁ ପ୍ରକାର କରି ଏଣ୍ଟରଟେନ୍ କରୁ, ଆମେ ବି ସେୟା ଚାହିଁବୁ।
ସୁପ୍ରଭା, ଡାଇଲଗ ଶୁଣିବା ବୋଲି କହିଥିଲେ।
ହଁ, ତ କଣ ଗୋଟେ ଶୁଣେଇବେ?
ହଁ, ମୋର ଏବେ ରିସେଣ୍ଟ ଜଷ୍ଟ ମାନେ କିଛି ଦିନ ପୂର୍ବରୁ ଥିଲା ସେ ପ୍ଲେଟା, ଭଞ୍ଜକଳା ମଣ୍ଡପ, ଏକ ନାୟକର ମୃତ୍ୟୁ ଥିଲା, ତାର ଡାଇଲଗ୍ ଗୋଟେ କହୁଛି। 5 ଦିନ ହେଲାଣି ବାପା ମୋର ବିଛଣାରେ ପଡ଼ିଛନ୍ତି, ଔଷଧ ଟିକେ ଦେବାକୁ ପାଖରେ ପଇସା ନାହିଁ ସାର୍। ସାର୍, ମୋ ହାତ ପିନ୍ଧା ସୁନା ମୁଦିଟିକୁ ଦେଇ ମୋ ଭାଇକୁ ମୁଁ ସହରକୁ ପଠେଇଥିଲି, ହେଲେ ଆଜି ପର୍ଯ୍ୟନ୍ତ ମୋ ଭାଇ ଆଉ ଗାଁକୁ ଫେରିଲାନି। ଶେଷରେ ଟିକେ ଔଷଧ ନ ପାଇ ମୋ ବାପା ସବୁଦିନ ପାଇଁ ଚାଲିଗଲେ ସାର୍। ସାର୍, ଆପଣ ଟିକେ ଯଦି ମୋ ଭାଇକୁ ଖୋଜି ଦିଅନ୍ତେ ତାହେଲେ ବହୁତ ଖୁସି ହୁଅନ୍ତି ସାର୍। ସାର୍, ଆପଣ ଟିକେ କେମିତି କ'ଣ କରିକି ମୋ ଭାଇକି ଟିକେ ଖୋଜି ଦେଉନାହାନ୍ତି। ଆଜ୍ଞା ସାର୍, ଆଜ୍ଞା, ମୁଁ ଏଇଠିକି ବସିକି ରହିଲି। ଆଜ୍ଞା ଆଜ୍ଞା ସାର୍।
ବିଲକୁଲ ଏଇଠି ବସିକି ଥାନ୍ତୁ, ଆଉ କୁଆଡ଼େ ହଲନ୍ତୁନି।
ଏଠି ବସିଥାନ୍ତୁ, ଏଠି ବସିଥାନ୍ତୁ, ସେ ଆସିବେ।
ସୁଭାଷ ପଣ୍ଡା, ନିର୍ଦ୍ଦେଶକ ସୁଭାଷ ପଣ୍ଡା ପଚାରୁଛନ୍ତି ଆପଣଙ୍କୁ, ଜଣେ ନାଟକରେ ଆସିବା ପାଇଁ ଇନ୍ସପିରେସନ ଆପଣଙ୍କୁ କୋଉ ହିରୋଇନଙ୍କ ଠାରୁ ମିଳିଥିଲା?
ଅନୁ ଚୌଧୁରୀ।
ଓକେ, କେବେ ଅନୁ ଅପା ସହିତ ଦେଖା ହେଇଛି?
ହଁ, ଦେଖା ହେଇଛି, ଦୁଇଥର ପାଖାପାଖି ଦେଖା ହେଇଛି।
କହିଛନ୍ତି?
କହିଛି କି ଅପା, ମୋତେ ବହୁତ ଭଲ ଲାଗେ ଆପଣଙ୍କର ଆକ୍ଟିଂ, ଆଉ ତାଙ୍କ ଆକ୍ଟିଂ ହିଁ ମୋତେ ବେଶୀ ସୁନ୍ଦର ଲାଗେ। ତାଙ୍କଠୁ ହିଁ ମୋର ବେଶୀ ଇଣ୍ଟରେଷ୍ଟ ହେଲା କି ମୁଁ ଆକ୍ଟିଂ କରିବି।
ଆମ ଇଣ୍ଡଷ୍ଟ୍ରିରେ ଟିକେ ହାଇଟ୍ କମ୍ ଥିଲେ କାମ ମିଳିବା କଷ୍ଟ ହୁଏ।
ହଁ।
ଏଇଟା ହେଇଛି ଆପଣଙ୍କ ସହିତ?
ହଁ, ସେମିତି କେବେ ହେଇନି।
କେତେବେଳେ ବ୍ୟାକ୍ ସାଇଡ୍ ଶୁଣିଛନ୍ତି, ଝିଅଟାର ହାଇଟ୍ ନାହିଁ, କ'ଣ ତାକୁ ସିରିଏଲ?
ହଁ, ସେଇଟା ବି ଶୁଣିଛି।
ପଛପଟେ ଶୁଣିଛନ୍ତି ନିଜ ବିଷୟରେ କିଛି, ରୂପ ନାହିଁ, ହାଇଟ୍ ନାହିଁ, ଏସବୁ ଶୁଣନ୍ତି, ନିଜ ପାଖକୁ ଆସେ ଶୁଣି ଶୁଣିକା, ବୁଲି ବୁଲିକା?
ସମସ୍ତେ ନର୍ମାଲି କୁହନ୍ତି, ବଟ୍ ସେଟା ପଛରେ ଶୁଣିବାକୁ ମିଳେ, ଆଗରେ ତ କିଛି ବି ମିଳେନି। ସେ ପଛରେ ଏମିତି ନର୍ମାଲି ଶୁଣିଛି କେତେଥର।
କଷ୍ଟ ଲାଗେ ସେଟା?
ବହୁତ କଷ୍ଟ ଲାଗେ, ବହୁତ କାନ୍ଦିବି। ବହୁତ ଜାଗାରୁ ଏମିତି ଶୁଣିଛି, ହାଇଟ୍ ନାହିଁ, ଏ ନାହିଁ, କ୍ୟାରିୟର କରିବାକୁ ପଳେଇ ଆସୁଛନ୍ତି। ନୂଆ ନୂଆ ବି ମୁଁ ବହୁତ ଯେତେବେଳେ ସିରିଏଲ୍ ଫାଷ୍ଟ କରିଥିଲି, ମାନେ ବହୁତ ନର୍ଭସରେ ମୁଁ ବହୁତ କିଛି ଡାଇଲଗ୍ ଭୁଲିଯାଏ, କହିପାରେନି। ଦୁଇଟା ତିନିଟା ଟେକ୍ ନିଏ, ବଟ୍ ରାଗି ଯାଆନ୍ତି। ତାପରେ ବନ ସାର୍ ଧୀରେ ଧୀରେ ବୁଝେଇ ବୁଝେଇ, ଆଉ ନୂଆ ନୂଆ ପିଲାଟା କରୁଛି, କରିବ।
ଏବଂ ବହୁତ ଗୁଡ଼ିଏ ସିରିଏଲ୍ସ ଆପଣ କରିଛନ୍ତି, ପ୍ରାୟ ଛୋଟ ଛୋଟ କାମ ଗୁଡ଼ିକ କରିଛନ୍ତି ଟେଲିଭିଜନ ଦୁନିଆର, ୱାନ୍ ଡେ ଟୁ ଡେ ର ସର୍ଟ ସେଥି ଗୁଡ଼ିଏ ମଧ୍ୟ କରିଛନ୍ତି। ସୋ ସେଇଗୁଡ଼ାର ଏକ୍ସପିରିଏନ୍ସ କଲାବେଳେ ସେଠି ଡିରେକ୍ଟର ରାଗନ୍ତି ବହୁତ?
ନୂଆ ନୂଆ, ତାପରେ ଆଉ ରାଗି ନାହାନ୍ତି। ନୂଆ ନୂଆ ଟିକେ ରାଗନ୍ତି। ତାପରେ ମୁଁ ଯେତେବେଳେ ବେଶୀ ଥିଏଟର କରିଦେଲି, ତାପରେ ମୁଁ ନିଜେ ବି ମୋର ଅଟୋମେଟିକ୍ ଗୋଟେ ଡର ପଳେଇଲା। ତାପରେ ମୁଁ ସମସ୍ତଙ୍କ ସହିତ ମିଶିଗଲି, ତାପଠୁ କଣ୍ଟିନ୍ୟୁ ଚାଲେ।
ପ୍ରଥମ ପାରିଶ୍ରମିକ କ'ଣ କୋଉଠୁ ମିଳିଥିଲା? ଥିଏଟରରୁ ମିଳିଥିଲା?
ଥିଏଟର ହିଁ ମିଳିଥିଲା ଫାଷ୍ଟ। ମୁଁ 300 ଟଙ୍କା ହିଁ ମୋ ଲାଇଫରେ ଇନକମ୍ କରିଥିଲି ଫାଷ୍ଟ।
କ'ଣ କରିଥିଲେ?
300 ଟଙ୍କା ଗୋଟେ ଥିଏଟର ହିଁ ପାଇଥିଲି 300 ଟଙ୍କା। ତାପରେ ଧୀରେ ଧୀରେ ଡେଭଲପମେଣ୍ଟ।
ପ୍ରଥମେ ସିରିଏଲ ଯାହା ବି କଲେ ଆପଣ ଟେଲିଭିଜନ ଇଣ୍ଡଷ୍ଟ୍ରିରେ, ପଇସା ମାଗିଥିଲେ?
ସେଥିରେ ପଇସା ମାଗି ପାରିଲେ?
ମୋର ଷ୍ଟାର୍ଟିଂରେ ଏଗ୍ରିମେଣ୍ଟ ହେଇଥିଲା, ମାସକୁ ମାସ ଅଲରେଡ଼ି ପଇସା ପଳେଇ
ସେଟା ଆପଣଙ୍କ ହିସାବରେ ହେଇଥିଲା ନା ତାଙ୍କ ହିସାବରେ ହେଇଥିଲା?
ତାଙ୍କ ହିସାବରେ ହେଇଥିଲା।
ଆପଣ ସେଠି କହିପାରିଥିଲେ ମତେ ଏତିକି ଦିଅନ୍ତୁ?
ନାଇଁ, ମୁଁ ସେଟା କିଛି ବି କହିନି, ସେମାନେ ତାଙ୍କ ହିସାବରେ।
ଏବେ ଡିମାଣ୍ଡ କରିପାରିବେ?
ହଁ, ଏବେ ନାଇଁ, ସେମିତି ତ ଡିମାଣ୍ଡ ନାହିଁ, ସେମିତି ନର୍ମାଲି ପଚାରୁଛନ୍ତି ଏତିକି, ବଟ୍ ମୁଁ କହୁଛି କି ନାଇଁ ଭାଇ,
ଏତିକି ଦେଲେ ମୁଁ କରିବି।
ଏବେ ତ କହିବେ ବ୍ୟାଙ୍କ ଚାକିରିଆ ସ୍ୱାମୀ, ଆଉ କ'ଣ ପଇସା ଦରକାର ତମର?
ଏତିକି ହବନି।
ଆରେ, ଆମ ଆକାଉଣ୍ଟ ପୁଣି ଭରିବାର ଅଛି କହିବେ, ଆକାଉଣ୍ଟ ଖୋଲିଛନ୍ତି ପୁଣି ଭରିବାର ଅଛି ନା।
ତାପରେ ଏବେ ନର୍ମାଲି ଜଷ୍ଟ ଖାଲି ଏମିତି ପଚାରନ୍ତି କି ଏତିକି ହବ, ମୁଁ କହିକି ହଁ ହଁ ହେଲେ ଠିକ୍ ଅଛି, ନାଇଁ କହିଲେ ଆଉ ଟିକେ ବଢ଼ାନ୍ତି, ଆଉ ଏମିତି ଆଉ। ବଟ୍ ସେତିକି ପର୍ଯ୍ୟନ୍ତ କେବେ ଯାଇନି।
ଖୁସି ଅଛନ୍ତି ଏବେ?
ବହୁତ ଖୁସି ଅଛି।
ଆପଣ ଖୁସିରେ ଅଛନ୍ତି? ରାଗନ୍ତି ଏବେ ବି?
ରାଗେ ମାନେ ଏମିତି ଟିକେ ଟିକେ ଛୋଟ ଛୋଟ କର, ରେଗୁଲାର ନାହିଁ, କେତେବେଳେ କେମିତି ଟିକେ। ବଟ୍ ସମସ୍ତଙ୍କ ଉପରେ ରାଗି ପାରେନି, କେବଳ ଖାଲି ସ୍ୱାମୀଙ୍କ ଉପରେ, ଆଉ କାହା ଉପରେ ନାହିଁ।
ସେଇ ତ ଗୋଟେ ଅଛନ୍ତି ମଣିଷ ଯିଏକି ସବୁବେଳେ ରାଗ ସହିବେ ଆଉ।
ଆଚ୍ଛା, ସିଏ ବାହାଘର ଆଗରୁ ନାଟକ ଦେଖିବାକୁ ଆସିଥିଲେ, ମତେ ଡାକିବ କହିକି, ଏବେ ଆସୁଛନ୍ତି କି ନା?
ହଁ, ଏବେ ବି କଣ୍ଟିନ୍ୟୁ ସେ ଆସନ୍ତି, ଆଉ ମୋର ଯୋଉଠି ବି ଯାହା ବି ଥାଏ ସେ ବହୁତ ଇଣ୍ଟରେଷ୍ଟରେ ଦେଖନ୍ତି। ଆଉ ଥିଏଟରକୁ
କୋଉଟା ଭଲ ଲାଗେ ବେଶୀ, ମାନେ ତାଙ୍କୁ କୋଉ ପ୍ରକାରର ନାଟକ ବେଶୀ ଭଲ ଲାଗେ ଆପଣଙ୍କୁ?
ସେ ମତେ କୁହନ୍ତି, ଯାହା ବି କରୁଛୁ ପୁରା ଭଲରେ ଫିନିସିଂରେ କର। ଆଉ ଆସିଲା ପରେ କୁହନ୍ତି, ତୋର ଏଇଟା ଭୁଲ ଥିଲା ଆଉ ଏଇଟା ଏମିତି ହେଇଥିଲେ ଟିକେ ଭଲ ହେଇଥାନ୍ତା, ସବୁ ବୁଝେଇକି କୁହନ୍ତି।
ଆପଣ ଆକ୍ସେପ୍ଟ କରନ୍ତି? ହଁ ତ ନା କୁହନ୍ତି ମୁଁ ନାଟକ ଶିଖିଛି ନା ତମେ ଶିଖିଛ?
ନାଇଁ, ସେ କେବେ ବି ମାନେ ଚେୟାରରେ ବସିଥିବେ, ବଟ୍ ମୋର ସେଥିରେ ଲଭ୍ ସିନ୍ ଥିବ, ସବୁ ଥିବ, ସବୁ ବି ଦେଖନ୍ତି, କିନ୍ତୁ କେବେ କିଛି ଆସି କୁହନ୍ତିନି। କହିବେ କି ସେଇଟା ଆଉ ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା। କେବେ ସେ କୁହନ୍ତିନି।
ଆଚ୍ଛା, love scene ବି?
ହଁ, ସବୁ କିଛି ସେ ମୋର ଦେଖିଛନ୍ତି।
ଆଚ୍ଛା, ବାହା ହେଇ ସାରିଲା ପରେ ଲଭ୍ ସିନ୍ କଲାବେଳେ ଟିକେ ଅକ୍ୱାର୍ଡ ଫିଲ୍ ହେଲା?
ବଟ୍ ମତେ ସେମିତି କିଛି ଫିଲ୍ ହେଇନି। ମୁଁ ଆକ୍ଟିଂ କଣ୍ଟିନ୍ୟୁ କଲାବେଳେ ସେମିତି କିଛି ବି ଫିଲ୍ ହୁଏନି।
ଆକ୍ଟର ତ ଅଲୱେଜ ଆକ୍ଟର।
ଆକ୍ଟର ତ ଅଲୱେଜ ଆକ୍ଟର।
Thank you. ରୋଷେଇବାସ ଶିଖିଥିଲ?
ହୁଁ, ମୁଁ ସବୁ ରୋଷେଇ ଶିଖିଛି।
ବେଙ୍ଗଲୀ?
କିନ୍ତୁ ରୁଟିଟା କରି ଶିଖିନି।
ରୁଟି କ'ଣ ସ୍ୱାମୀ କରୁଛନ୍ତି ନା କଣ?
ନାଇଁ, ମୋର ଆକ୍ଚୁଆଲି ଯା ଅଛନ୍ତି, ମାଇଁ ଶାଶୁ ବି ଅଛନ୍ତି, ସମସ୍ତେ କରନ୍ତି।
ମିଶି ମାସିକି ସମସ୍ତେ
ହଁ, ସମସ୍ତେ ମିଶି ମାସିକି ରୁଟି ଶିଖିନି କ'ଣ, ମୁଁ ତ ମୋ ହଷ୍ଟେଲ ଲାଇଫରେ ଯାହା ସବୁ ଛୋଟ ଛୋଟ ରୋଷେଇ କରୁଥିଲି, ଆଉ ରୁଟି ତ ମୁଁ ସବୁବେଳେ କିଣିକି ନେଇ ଆସେ।
ଆଚ୍ଛା, ଏବେ ବି ରୁଟି ଶିଖିନ?
ଆଉ ଥିଏଟରରେ ତ କୋଉଠି ଏଠି ବାହାରେ ରିହର୍ସାଲ, ସେଠି ରିହର୍ସାଲ, ଯୋଉଠି କଲ ସେଇଠି ହିଁ ଖାଇବା। ତ ଏମିତି ହେଇକି କିଛି କରିନି, ଆଉ ଯାହା ସବୁ ଟିକେ ଟିକେ କରିଛି, ମୁଁ କରୁଛି ଆଉ।
ହେଲା, ଏଠି ନୂଆ ନୂଆ ସବୁ ଶିଖା ହବ, ଏଇଟା ବି ଗୋଟେ ଲାଇଫ ର ଜର୍ଣ୍ଣି, ଏଇଟା ବି ଗୋଟେ ପ୍ରୋସେସ।
ଧୀରେ ଧୀରେ ଧୀରେ।
ତାରାଶିଷ ରାଉତ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ନମସ୍କାର ଜଣାଇଛନ୍ତି ଆପଣଙ୍କୁ। ଜୀବନରେ ଆପଣ ବହୁତ ଆଗକୁ ବଢ଼ନ୍ତୁ, ଏ କଥା ମଧ୍ୟ ଲେଖୁଛନ୍ତି ଆପଣଙ୍କୁ। ଏଠି
ଆମେ ଚାହିଁବୁ କି ଏଥରକ ସିରିଏଲ, ସିନେମା କଣ୍ଟିନ୍ୟୁସ୍ କରନ୍ତୁ। ଜଣେ ଟ୍ୟାଲେଣ୍ଟେଡ ଆକ୍ଟ୍ରେସ୍ ସମସ୍ତଙ୍କ ପାଖକୁ ଯିବା ଦରକାର।
ବାସ୍, ଏବେ continue ହିଁ କରିବି।
ଆଉ କେବେ ନ କୁହନ୍ତୁ କି ମତେ ଅଫର ଆସିଛି, ମୁଁ
ଏବେ continue କରିବି।
ହଁ, ମୁଁ ଅଫର ଆସିଛି, ମୁଁ ଛାଡ଼ିଦେଲି।
ଛାଡ଼ିଦେଲି, ମତେ ଅଫର ପ୍ରାୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମତେ ଅଫର ଆସିଛି, ମୁଁ ଛାଡ଼ିଦେଲି, ମତେ ଅଫର ଆସିଛି, ମୁଁ ଛାଡ଼ିଦେଲି।
ନାଇଁ, ସେଇଟା ଆଉ କରିବିନି। ନାଇଁ, ଆସିଛି। ଆକ୍ଚୁଆଲି ମୋର ଭୁଲ ଥିଲା, ମୁଁ ଥିଏଟର ପ୍ରତି ଟିକେ ବେଶୀ ମାତି ଯାଇଥିଲି ନା ଥିଏଟର।
ଯାହା ମୁଁ ଅଫର ଦେଲା ପରେ ଏଠି ଆସିଛନ୍ତି, ନହେଲେ ଏଠି ବି କହିଥାନ୍ତେ
ନାଇଁ, ଆକ୍ଚୁଆଲି ମତେ ବହୁତ ଖୁସି ଲାଗୁଛି କି ଯାହା ଆପଣ ମତେ ଏଠିକି ଡାକିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ତେଣୁକରି ନେକ୍ସଟ ଟାଇମ୍ ଆପଣଙ୍କ ପାଖକୁ ଯୋଉ ଭଲ କ୍ୟାରେକ୍ଟର ଅଫର ଆସିବ, ତାକୁ ଆକ୍ସେପ୍ଟ କରିବେ।
ହଁ, ନିହାତି କରିବି।
Thank you very much, ବହୁତ ବହୁତ ଧନ୍ୟବାଦ ସୁପ୍ରଭା, ଆସିଲେ ଆପଣ ଏବଂ ଆପଣଙ୍କ ଜୀବନରେ ଆପଣ ଯେଉଁ ସ୍ୱପ୍ନ ରଖି ଆସିଛନ୍ତି ସେ ସ୍ୱପ୍ନ ପୁରା ହଉ।
ଏବଂ ସବୁବେଳେ ଆପଣଙ୍କ ହସ ହସ ମୁହଁ ଏମିତି ଲୋକଙ୍କ ପାଖରେ ପହଞ୍ଚୁଥାଉ।
Thank you so much.
Thank you so much.
Welcome.
ଜୀବନର ଚଲାପଥରେ ଏମିତି ଅନେକ ଜଣ ଅତିଥି ଅଛନ୍ତି, ଯେଉଁ ଅତିଥିଙ୍କ ଠାରୁ ଆମେ ଅନେକ କଥା ଶିଖିଥାଉ। ଆଜି ଜଣେ ୟଙ୍ଗ ଟ୍ୟାଲେଣ୍ଟଙ୍କ ଠାରୁ ଆମେ ଏତିକି ଶିଖିଲେ କି ଯଦି ଜଣେ ଆପଣ ମଜା ହୁଆ କଳାକାର ଅଛନ୍ତି, ମାନେ ଆପଣ ଯଦି ଶିଖିଛନ୍ତି, ତାହେଲେ ଆପଣ କୌଣସି ଜାଗାରେ ହାର ମାନିପାରିବେ ନାହିଁ।
ବିଲକୁଲ। ତେଣୁକରି ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଆପଣ ସେଥିରେ ମଜି ମଜିକି ପୁରା ଘଷି ମାଜି ହେଇକି ଆଗକୁ ବଢ଼ନ୍ତୁ। ଆଣ୍ଡ ଯଦି ଆପଣଙ୍କ ପିଲା କିଛି କରିବାକୁ ଚାହୁଁଛି ନୂଆ, ତାକୁ ପ୍ଲିଜ୍ କାଇଣ୍ଡଲି ସପୋର୍ଟ କରନ୍ତୁ। ଆଣ୍ଡ ଆମକୁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାରେ, ସବୁବେଳେ କେବଳ ନ୍ୟୁଜ୍ 7ରେ।
ଏମିତି କିଛି ଅତିଥିଙ୍କ ପାଇଁ ମଧ୍ୟ ଆପଣମାନେ ଆମକୁ ଜଣାଇ ପାରିବେ।
Have a good day.